ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ରାଜ୍ୟସଭାର ଚତୁର୍ଥ ଆସନ ନେବା ପାଇଁ ଓଡ଼ିଶାରେ ଯେଉଁ ଚାରୋଟି ସିଟ୍ ଫାଙ୍କା ହେବ, ସଂଖ୍ୟା ଦୃଷ୍ଟିରୁ ଦୁଇଟି ଭାରତୀୟ ଜନତା ପାର୍ଟିର, ଗୋଟିଏ ବିଜୁ ଜନତା ଦଳର ଏବଂ ଚତୁର୍ଥ ସିଟ୍ ପାଇଁ ସମସ୍ତଙ୍କର ଅଙ୍କ କଷା ଥିଲା। ବର୍ତ୍ତମାନ ଚତୁର୍ଥ ସିଟ୍ରେ କିଏ ଜିତିବେ? କାରଣ ଦୁଇ ଜଣ ପ୍ରାର୍ଥୀ ବର୍ତ୍ତମାନ ଚତୁର୍ଥ ସିଟ୍ରେ ରହିଛନ୍ତି ଏବଂ ବିଜେଡି, କଂଗ୍ରେସ ନିଜ ସମର୍ଥିତ ପ୍ରାର୍ଥୀଙ୍କ ସହିତ ରହିଥିବା ବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛି। ବର୍ତ୍ତମାନ ଇଏ ଚତୁର୍ଥ ସିଟ୍ର କଣ୍ଟା ବର୍ତ୍ତମାନ ଲଟକି ଯାଇଛି। ଏହାକୁ ନେଇକି ଆରୋପ ପ୍ରତ୍ୟାରୋପ, ଏହାକୁ ନେଇକି ଅଙ୍କ କଷା, ଏହାକୁ ନେଇ ଆକ୍ଷେପ ପ୍ରତି ଆକ୍ଷେପ ଜାରି ରହିଛି। ବର୍ତ୍ତମାନ ଏ ପ୍ରଶ୍ନ ଯେ ଚକ୍ମା ଦେବ ଚତୁର୍ଥ ସିଟ୍, ଆଜିର ମହାବିତର୍କ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଆଜିର ପ୍ୟାନେଲରେ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଡକ୍ଟର ଦେବାଶିଷ ଭୂୟାଁ ରହିଛନ୍ତି, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ଡକ୍ଟର ଭୂୟାଁ ଆପଣଙ୍କ ଠାରୁ। ଆପଣଙ୍କର ତ ନିଜସ୍ୱ ପ୍ରାର୍ଥୀ କେହି ନାହାନ୍ତି ଏ ଚାରିରୁ, ଆପଣ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିଛନ୍ତି, ତାଙ୍କୁ ହିଁ ଆପଣଙ୍କର ସମସ୍ତ ବିଧାୟକ ନିଜର ଭୋଟ ଦେବେ, ତାଙ୍କୁ ଜିତିବା ପାଇଁ ଚେଷ୍ଟା ଜାରି ରହିଛି।
ଦେଖନ୍ତୁ, ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ଏବଂ ଅନ୍ୟ ଷ୍ଟୁଡ଼ିଓରେ ମଧ୍ୟ ଏକଥା ବୋଧେ ଅନେକ ଥର କହିଛି। ରାଜ୍ୟସଭା ନିର୍ବାଚନର ବିଗୁଲ ବାଜିବା ପୂର୍ବରୁ ଆଲୋଚନା ଆପଣ ଯେତେବେଳେ କରିଛନ୍ତି, ମୁଁ ସେତେବେଳେ କହିଥିଲି ଯେ ରାଜ୍ୟସଭା ହେଉଛି ଏଇଭଳି ଗୋଟିଏ ସଭା ବା ସଂସଦର ଏଇଭଳି ଗୋଟିଏ ଗୃହ ଯେଉଁଠିକି ଆମର ସଂସଦ ବିଭିନ୍ନ ସେକ୍ଟରରେ ଥିବା ଲୋକ, ଯେମିତିକି ସେ ଆଡ଼ଭୋକେଟ୍ ହୁଅନ୍ତୁ, ସେ ଡାକ୍ତର ହୁଅନ୍ତୁ, ସେ ଇନକମ୍ ଟ୍ୟାକ୍ସ ଅଫିସର ହୁଅନ୍ତୁ, କିମ୍ବା ସାମାଜିକ କର୍ମୀମାନେ ହୁଅନ୍ତୁ, ପରିବେଶବିତ୍ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଏ ଯେତେ ରହିଲେ ଏମାନେ, କାରଣ ଏମାନେ ସମାଜରେ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ, ଗୋଟିଏ ନିର୍ଦ୍ଦିଷ୍ଟ ବାତାବରଣ ଭିତରେ, ପରିବେଶ ଭିତରେ ଏମାନେ କାମ କରୁଛନ୍ତି ଏବଂ ନିଜର ଜୀବନକୁ ଉତ୍ସର୍ଗ କରୁଛନ୍ତି। ତାଙ୍କ ପାଖରେ ଜନସେବାର ଭିନ୍ନ ମାଧ୍ୟମ ଥାଇପାରେ, କିନ୍ତୁ ତାଙ୍କ ପାଖରେ ପ୍ରତ୍ୟେକ ଭାବରେ ଗୋଟିଏ ବା ରାଜନୀତି କରିବା ବା ଗୋଟିଏ ଆଇନ ପ୍ରଣୟନ ସଭାକୁ ଯିବା, ସେଇଟା ତାଙ୍କ ପାଇଁ ଗୋଟେ ବାରଣ ଥାଏ ବା ପ୍ରତିବନ୍ଧକ ଥାଏ, ଯେଉଁଥିରେ ସେ ଯାଇପାରନ୍ତି ନାହିଁ। ତେଣୁ ବ୍ରିଟିଶ ପାର୍ଲାମେଣ୍ଟର ହାଉସ୍ ଅଫ୍ ଲର୍ଡ଼ସ ଭଳି ଆମର ରାଜ୍ୟସଭା ମଧ୍ୟ ଏଠି ହେଉଛି ଅପର ହାଉସ୍। ତେଣୁ ଏ ଅପର ହାଉସ୍କୁ ନିର୍ବାଚିତ ହେବା ପାଇଁ ଏଇଭଳି ଲୋକମାନଙ୍କ ପାଇଁ, ସେମାନେ ସଙ୍ଗୀତଜ୍ଞ ହୁଅନ୍ତୁ, କ୍ରୀଡ଼ାବିତ୍ ହୁଅନ୍ତୁ, ଅନେକ ଲୋକ ଅଛନ୍ତି ଯେ ଯେଉଁମାନେ ଯାଇପାରିବେ ଏବଂ ତାଙ୍କର ନିର୍ଦ୍ଦିଷ୍ଟ ଯେତେବେଳେ ରାଜ୍ୟସଭାରେ ସେଇ ସେକ୍ଟରକୁ ନେଇ ବା ସେଇ ବିଭିନ୍ନ ବିଭାଗକୁ ନେଇ ଯେତେବେଳେ ଗୋଟିଏ ଆଇନ ପ୍ରଣୟନ କରାଯିବ ବା ଆଲୋଚନା ବିଚାର ବିମର୍ଶ ହେବ, ତ ସେଥିରେ ସେମାନେ ଆକ୍ଟିଭ ପାର୍ଟିସିପେସନ୍ ବା ଗୋଟିଏ ସକ୍ରିୟ ଅଂଶଗ୍ରହଣ କରିପାରିବେ, ନିଜର ମତ ରଖିପାରିବେ। ତାହା ହେଉଛି ରାଜ୍ୟସଭାର ଉଦ୍ଦେଶ୍ୟ। ଆମ ସମ୍ବିଧାନ ଆମକୁ ରାଜ୍ୟସଭା କରିବାର ଉଦ୍ଦେଶ୍ୟ ହେଉଛି ସେଇଟା। ତେଣୁ ସେଥିପାଇଁ ମୁଁ ବାରମ୍ବାର ଆଗରୁ ପ୍ରସ୍ତାବ ବାଢ଼ିଥିଲି ଯେ ଯେଉଁ ଦଳ ହୁଅନ୍ତୁ, ସେ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ କିମ୍ବା ବିଜେପି ହୁଅନ୍ତୁ କିମ୍ବା ଅନ୍ୟ ରାଜନୈତିକ ଦଳ ବିଭିନ୍ନ ରାଜ୍ୟରେ ଯେଉଁମାନେ ସକ୍ରିୟ ଅଛନ୍ତି ବା ଯେଉଁମାନେ ଙ୍କ ପାଖରେ ସେତିକି ସଂଖ୍ୟା ଅଛି ରାଜ୍ୟସଭାର ସଦସ୍ୟଙ୍କୁ ପଠାଇବା ପାଇଁ, ତ ସେମାନେ ଏଇଭଳି ବ୍ୟକ୍ତିତ୍ୱଙ୍କୁ ନିଜ ନିଜ ରାଜ୍ୟରେ ସେମାନେ ନିର୍ବାଚିତ କରିବାର ସୁଯୋଗ ଦିଅନ୍ତୁ। କାରଣ ରାଜନୈତିକ ବ୍ୟକ୍ତିମାନେ ସେମାନେ ସିଧାସଳଖ ବିଧାନସଭା, ଲୋକସଭା ଏବଂ ବିଧାନ ପରିଷଦ ଯେଉଁ ରାଜ୍ୟରେ ରହୁଛି ସେଠିକି ଯାଇପାରୁଛନ୍ତି।
ମାନେ ସେଇ ଉଦ୍ଦେଶ୍ୟରେ ଆପଣ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଦେଉଛନ୍ତି।
ତେଣୁ ଏ କଥାକୁ, ହଁ, ମୁଁ ସାରୁଛି।
ଆଜ୍ଞା।
ତେଣୁ ଏ କଥାକୁ ମୁଁ ବାରମ୍ବାର କହିଛି ଏବଂ ଆମ ଦଳ ମଧ୍ୟ, ଅନେକ ଦଳର ବଡ଼ ବଡ଼ ଲୋକ ବି କହିଛନ୍ତି ଏବଂ କିଛି ବୁଦ୍ଧିଜୀବୀ, ଆପଣ ଖାଲି ଆମ କଥା କହିବେନି, ଆମେ ତ we are belongs to a political party, ଆମେ ଗୋଟେ ରାଜନୈତିକ ଦଳକୁ ପ୍ରତିନିଧିତ୍ୱ କରୁଛୁ ମିଡ଼ିଆରେ, କିନ୍ତୁ ଆପଣ ସେ ସମୟରେ ଦେଖିବେ ବିଭିନ୍ନ ଆର୍ଟିକିଲ, ବିଭିନ୍ନ ଲେଖାମାନ ମଧ୍ୟ ପତ୍ର ପତ୍ରିକାରେ ବାହାରିଛି ଯେ ଏଇଭଳି ଲୋକମାନଙ୍କୁ ନିର୍ବାଚିତ କରାଯାଉ।
ଆଜ୍ଞା।
ଏବଂ ତାର ଉଦାହରଣ କ୍ରମରେ ମୁଁ ମଧ୍ୟ କହିଛି, ଅତୀତରେ ମଧ୍ୟ ଆପଣଙ୍କର ସେ ମନ୍ମଥନାଥ ଦାସ ଯାଆନ୍ତୁ କିମ୍ବା ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଯାଇଛନ୍ତି କିମ୍ବା ଆପଣଙ୍କର ବିଶିଷ୍ଟ କଥାକାର ସୁରେନ୍ଦ୍ର ମହାନ୍ତି ଯାଇଛନ୍ତି। ତେଣୁ କଂଗ୍ରେସ ଦଳ ଏ ପ୍ରକ୍ରିୟାକୁ ଅତୀତରେ ଆରମ୍ଭ କରିଛି ଏବଂ ଆଗେଇ ନେଇଛି। ତେଣୁ ଏ ଧାରାଟା ଆହୁରି ଆଗେଇ ଯାଉ ଏବଂ ଏଥିରେ ସମସ୍ତେ ସବୁ ରାଜନୈତିକ ଦଳ ସାମିଲ ହୁଅନ୍ତୁ, ଏହା ଥିଲା ଆମର ମୂଳ ଲକ୍ଷ୍ୟ।
ହଁ,
ଏବଂ ସେଥିପାଇଁ ଆମେ ଆମ ପିସି ସଭାପତି ମଧ୍ୟ ଭକ୍ତଚରଣ ଦାସ, ସିଏ ଯେଉଁ ନାଁ ଆପଣ ଗଣମାଧ୍ୟମରେ ଦେଖିଥିବେ, ସେ କହିଥିଲେ ଯେ ତା ଭିତରେ ଡକ୍ଟର ସୁବ୍ରତ ଆଚାର୍ଯ୍ୟଙ୍କ ନାଁ ରହିଥିଲା, ଆପଣ ଲଳିତ ମୋହନ ମାନସିଂଙ୍କ ନାଁ ରହିଥିଲା ଏବଂ ଡକ୍ଟର ଦତ୍ତେଶ୍ୱର ହୋତା, ଏମିତି ଅନେକ ନାଁ ରହିଥିଲା।
ଓକେ। ହୁଁ ହୁଁ କିନ୍ତୁ ବିଜେଡି ତାଙ୍କୁ ଆଗେ ତାଙ୍କ ନାଁ ଡିକ୍ଲେୟାର କରିଦେଲା।
ତେଣୁ ସିଏ ନାଇଁ ନାଇଁ, କିଏ ଡିକ୍ଲେୟାର, ଆମେ ସେ କଥା କହିଥିଲୁ, ଏଇଭଳି ଲୋକକୁ ଜଣେ କିଏ ନିର୍ବାଚିତ କରିବା ପାଇଁ ପ୍ରସ୍ତାବ ବାଢ଼ନ୍ତୁ ଏବଂ ଅନ୍ୟ ସମଭାବାପନ୍ନ ଦଳମାନେ ଏବଂ ଅନ୍ୟ ଦଳରେ ବି ସେ ବିଜେପି ଥାନ୍ତୁ।
ସାର୍, ଗୋଟେ ଚର୍ଚ୍ଚା ଏଇଆ ହେଉଛି, ଉଦ୍ଦେଶ୍ୟ ଏଇଆ ଯେ କଂଗ୍ରେସର ବିଜେଡି ସହିତ ମିଶିକି ଦତ୍ତେଶ୍ୱର ହୋତାଙ୍କୁ ସେ ଜିତେଇବେ ଏଇଥିପାଇଁ କାରଣ ବିଜେପିକୁ ହରାଇବାକୁ ଚାହୁଁଛନ୍ତି, ବିଜେପିକୁ ତାର ଏଇ ଯୋଉ ଆଶା ରହିଛି ଫୁଲଫିଲ୍ କରିବାକୁ ସେମାନେ ଦେବେ ନାହିଁ।
ନାଇଁ, ବିଜେପିକୁ ହରେଇବା କି କାହାକୁ ହରେଇବା ଏଇଟା ମୂଳ ଲକ୍ଷ୍ୟ ନୁହେଁ। ମୁଁ ଆଉ ଥରେ ପୁନଃ ୟାକୁ ମୁଁ କ୍ଲାରିଫାଏ କରୁଛି ଆପଣଙ୍କୁ ଯେ କାହାକୁ ହରେଇବା ମୂଳ ଲକ୍ଷ୍ୟ ନୁହେଁ।
ହଁ ହଁ
ଏଠି ଗୋଟିଏ ସିଚୁଏସନ୍ ହେଉଛି, ପଲିଟିକ୍ସରେ ସବୁବେଳେ ଆମର ଗୋଟେ ମାନସିକତା ରହିଛି ଯେ ହରେଇବା ହରେଇବା, ଏ କଥାକୁ ଆମେ ସମସ୍ତେ କହୁଛେ, ମୁଁ ଆପଣଙ୍କ ଦୋଷ ଦେଉନି, ଏ କଥା ସବୁବେଳେ ସମସ୍ତଙ୍କ ମୁଖରେ ଏଇଟା ହୁଏ, କାହିଁକିନା ଆମେ ଯେତେ ନିର୍ବାଚନ ଲଢ଼ୁଛେ ହରେଇବା ହରେଇବା।
ହଁ ହୁଁ ହଁ ଆଜ୍ଞା ହଁ ହଁ
କିନ୍ତୁ ଏଠି ଯେଉଁ ସିଚୁଏସନ୍ ଆଜି ଓଡ଼ିଶାରେ ଦତ୍ତେଶ୍ୱର ହୋତାଙ୍କୁ ନେଇ ଆମେ କରିଛେ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଏହା ଗୋଟିଏ ହେଉଛି ୱିନ୍ ୱିନ୍ ୱିନ୍, ମୁଁ କହିସାରିଛି।
ହଁ ସାର୍, ଏଠି ବି ସାର୍, ଏଠି ବି ହାର ଜିତର ଖେଳ, ଏଠି ବି କିଏ ଜିତିବ।
ନାଇଁ ନାଇଁ, ଏଠି ଗୋଟେ ଆମେ ୱିନ୍ ୱିନ୍ ସିଚୁଏସନ୍, ଆକୁ ପଲିଟିକ୍ସରେ always we should not think that ଯେ ଗୋଟେ ଜଣେ ଜିତିବ ବୋଲି।
ଆଜ୍ଞା
ଏଠି win win situation, win win situation ମାନେ ଆମେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଲୋକକୁ ନିର୍ବାଚିତ କରିବା ପାଇଁ ବିଜେଡି ପ୍ରସ୍ତାବ ଦେଇଛି, ଆମେ ସମର୍ଥନ ଦେଉଛୁ ଏବଂ ଆମେ କରିବୁ ଏବଂ ଏଠି ରାଜ୍ୟ ମଧ୍ୟ ଜିତିବ।
ସାର୍, ଭଲ ଲୋକ ଭଲ ଲୋକ ଭଲ ଲୋକ ଆମର ନେତୃତ୍ୱ ନିଅନ୍ତୁ ବୋଧେ ସେଇ ଉଦ୍ଦେଶ୍ୟରେ ରାଜ୍ୟସଭା, କିନ୍ତୁ ବର୍ତ୍ତମାନ ସେ ଉଦ୍ଦେଶ୍ୟ କେତେ ଦୂର ଫୁଲଫିଲ୍ ହେଉଛି ସମସ୍ତେ ଜାଣୁଛନ୍ତି।
ଶୁଣନ୍ତୁ,
ରାଜନୈତିକ ଥଇଥାନ କେନ୍ଦ୍ର ବର୍ତ୍ତମାନ ରାଜ୍ୟସଭା। ସେ ତୁମନାଥ ପଣ୍ଡା, ଆପଣଙ୍କର କ'ଣ ଉତ୍ତର?
ନାଇଁ, ଦେଖନ୍ତୁ, ଗୋଟେ ସୁସ୍ଥ ପରମ୍ପରାରେ ରାଜ୍ୟସଭା ନିର୍ବାଚନରେ ଆପଣ 1998 ମସିହା ପୂର୍ବରୁ କ୍ରସ୍ ଭୋଟିଂର କୌଣସି ଶବ୍ଦ ବି ଆପଣ ଶୁଣିନଥିଲେ।
ହଁ ହଁ
ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଥିଲା 1998 ମସିହାରେ ପ୍ରଥମେ କ୍ରସ୍ ଭୋଟିଂ ଆରମ୍ଭ କରାଯାଇଥିଲା।
ହଁ
ଏବଂ ଆଜି ଆପଣ ଚତୁର୍ଥ ସିଟ୍ ପାଇଁ ଯେଉଁ ଆଜି ଲେଖିଛନ୍ତି ଚକମା ଦେବ ବୋଲି, ଚକମା କ'ଣ ଦେବ ଆଜ୍ଞା?
ଆଜ୍ଞା
ଗୋଟେ ଦଳର ସଂଖ୍ୟା ନଥାଇକି ଜିତିବା ପାଇଁ ଯେତିକି ସଂଖ୍ୟା ଆବଶ୍ୟକ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ନାହିଁ।
ହଁ ହଁ
ଜଣେ ନିଜ ଦଳର ଜଣେ ନେତାଙ୍କୁ ଯାହାକୁ 2-1.5 ବର୍ଷ ତଳେ ଟିକେଟ୍ ଦେଇଥିଲେ ଏବଂ ତାକୁ ସ୍ୱାଧୀନ ଭାବରେ ଛିଡ଼ା କରେଇକି ତାକୁ ଜିତେଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ସେ ପ୍ରୟାସ କାଳେ ସଫଳ ହେବ କି ନ ହେବ ସେଥିପାଇଁ ବୋଲିକି ଗତକାଲି ଆପଣ ଦେଖିଲେ ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଆସିଥିଲେ।
ହଁ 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 ହୁଁ
ବିଜେପି ଦଳରେ କିଭଳି ଚାଲିଛି ଦେଢ଼ ବର୍ଷ ଭିତରେ ସରକାରକୁ ଆସିଲା ପରେ ଓଡ଼ିଶାରେ, ଏଇଟା ସମସ୍ତେ ରାଜ୍ୟବାସୀ ସବୁ ପ୍ରତ୍ୟେକ ଦିନ ଦେଖୁଛନ୍ତି। ତେଣୁ ଏଭଳି ସ୍ଥିତିରେ କାଳେ ଜଣେ ଦଳୀୟ ନେତାଙ୍କୁ ସ୍ୱାଧୀନ ଭାବେ ଛିଡ଼ା କରେଇକି ଘୋଡ଼ା ବେପାର କରିକି ଆମେ ଜିତିବାରେ ସଫଳ ନ ହେବା ସେଥିପାଇଁ ମଧ୍ୟ ପ୍ରୟାସ ଚାଲିଛି। ତେଣୁକୁ ଏଇ ନିର୍ବାଚନରେ, ରାଜ୍ୟସଭା ନିର୍ବାଚନରେ କିଏ କାହାକୁ ଭୋଟ ଦେବେ ଆଜ୍ଞା ସିଏ ବଡ଼ କଥା ନୁହଁ। ଜିତିବା ହାରିବା, ଜଣେ ଜିତିବେ ଜଣେ ହାରିବେ, କିନ୍ତୁ ଯେଉଁ ବାର୍ତ୍ତା ଦେବା ପାଇଁ ପାର୍ଟି ଭିତରେ ଡିଫରେନ୍ସ, ଭାରତୀୟ ଜନତା ପାର୍ଟି ସଦାବେଳେ କହି ଆସେ ନା ପାର୍ଟି ଭିତରେ ଡିଫରେନ୍ସ, ସେ ପାର୍ଟି ଭିତରେ ଡିଫରେନ୍ସର ଉଦ୍ୟମଟା କ'ଣ ଦେଖନ୍ତୁ, ଅପଚେଷ୍ଟା ଯେଉଁ କରୁଛନ୍ତି ଯେ ସଂଖ୍ୟା ନଥାଇକିରି କିଣାବିକା କରିକି ଅନ୍ୟ ଦଳର କଂଗ୍ରେସ ହୁଅନ୍ତୁ, ବିଜେଡି ହୁଅନ୍ତୁ, ସିପିଏମ୍ ହୁଅନ୍ତୁ, ଅନ୍ୟ ଦଳର ବିଧାୟକମାନଙ୍କୁ ପ୍ରଲୋଭିତ କରିକି ନିଜ ଆଡ଼କୁ ଆଣିକି ନିଜ ଦଳର ଜଣେ ନେତାଙ୍କୁ ଜିତେଇବେ ଏବଂ ସ୍ୱାଧୀନ ଭାବରେ ଜିତେଇବେ।
ହୁଁ ହୁଁ ହୁଁ
ଯଦି ତୁମର ସତ୍ସାହସ ଥିଲା, ତୁମେ ତ ଦେଢ଼ ବର୍ଷ ତଳେ ଟିକେଟ୍ ଦେଇଥିଲ ତାଙ୍କୁ, ଯାହାକୁ ଆଜି ପ୍ରାର୍ଥୀ କରିଛନ୍ତି ରାଉରକେଲାରେ ସେ ଦେଢ଼ ବର୍ଷ ତଳେ ଟିକେଟ୍ ପାଇଥିଲେ, ତାଙ୍କୁ ଟିକେଟ୍ ଦେଇଯାଇଥାନ୍ତ, ତାପରେ କହିଥାନ୍ତ ହଁ ଆମକୁ ଆମେ ଆମର ସତ୍ସାହସ ଅଛି, ଆମେ ଆମ ଦଳ ନେତାଙ୍କୁ ଆମେ ସ୍ୱାଧୀନ ଭାବେ ଛିଡ଼ା କରିକି ଆମେ ଜିତେଇକି ଆଣିବୁ ବୋଲିକି।
ହୁଁ ହୁଁ ହୁଁ
ବର୍ତ୍ତମାନ ସ୍ୱାଧୀନ ଛିଡ଼ା ହେଇକି ଏ ଚେଷ୍ଟା କାହିଁକି, ଏ ଡ୍ରାମା କାହିଁକି? ଆଉ ଆପଣ ଦେଖିବେ ନିଶ୍ଚିତ ଭାବେ ବିଜେଡି ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ତାଙ୍କ ବିଷୟରେ କାହାର କିଛି କହିବାର ନାହିଁ ଆଜ୍ଞା।
ହୁଁ
ସେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଜଣେ ଖ୍ୟାତିସମ୍ପନ୍ନ ଡାକ୍ତର ଏବଂ ରାଜ୍ୟସଭାକୁ ଏଇଭଳିଆ ଲୋକ ଗଲେ ସାରା ଦେଶରେ ଆଜ୍ଞା ଯେଉଁ ମାର୍ଗଦର୍ଶନ ଦେବା କଥା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜ୍ଞା ଡକ୍ଟର ଦତ୍ତେଶ୍ୱର ହୋତା ଯେଉଁ ଭଳିଆ ଲୋକ ଓଡ଼ିଶାରେ ଆଜ୍ଞା ଏଭଳି ବହୁ ଡାକ୍ତର ଅଛନ୍ତି ଯେଉଁମାନେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି, ସେମାନଙ୍କ ଭିତରୁ ଦତ୍ତେଶ୍ୱର ହୋତା ଜଣେ। ଯଦି ସେଇଭଳିଆ ଜଣେ ଲୋକଙ୍କୁ ଆମେ ରାଜ୍ୟସଭାକୁ ପଠାଇବା ପାଇଁ ଉଦ୍ୟମ କଲୁ, ଆପଣ କ୍ଷମତାରେ ଥିଲେ, ଆପଣ ତା ପୂର୍ବରୁ ପ୍ରଥମେ କାହିଁ ଉଦ୍ୟମ କଲେନି, ପ୍ରଥମେ କାହିଁ ଚେଷ୍ଟା କଲେନି ଯେ ନାଇଁ କନସେନ୍ସସଲି ଗୋଟେ ସମସ୍ତଙ୍କ ସହମତିରେ ଆମେ ଜଣେ ଭଲ ଲୋକକୁ ପଠାଇବା, ତାହେଲେ କାହାର କିଛି କହିବାର ନଥାନ୍ତା।
ହୁଁ ହୁଁ ହୁଁ
ଆଉ ଆମେ ଯଦି ସହମତିରେ ଜଣେ ଭଲ ଲୋକକୁ ପ୍ରାର୍ଥୀ କରିସାରିଲା ପରେ ଆପଣ ଏଇଭଳି ଗୋଟେ ଉଦ୍ୟମ କରିବେ ଯିଏକି ଅତୀତରେ ରେକର୍ଡ଼ ଅଛି, କିଣାବିକା କରିକି ରାଜ୍ୟସଭାକୁ ଯାଇଛନ୍ତି ଏବଂ ସେଇଟା ହିଁ ତାଙ୍କର USP ବୋଲିକି ତାକୁ ପୁଣି ଥରେ ପ୍ରାର୍ଥୀ କରି, ଆଉ କ'ଣ ଭାରତୀୟ ଜନତା ପାର୍ଟିରେ କିଏ ନଥିଲେ?
ହୁଁ ହୁଁ ହଁ
ଯେତିକି ଲୋକ ଆଶାୟୀ ଥିଲେ ଭାରତୀୟ ଜନତା ପାର୍ଟିରେ ଆଜି ସେମାନଙ୍କ ମନରେ ପ୍ରଶ୍ନ, ଯାହା ତ ଦେଢ଼ ବର୍ଷ 2 ବର୍ଷ ହେଲାଣି ମନ୍ତ୍ରିମଣ୍ଡଳ ଅସମ୍ପୂର୍ଣ୍ଣ ହେଇପାରିନି।
ଆଜ୍ଞା। କିନ୍ତୁ ସାର୍ ଶୁଣନ୍ତୁ ନା, ଏବେ ଗୋଟେ ଚର୍ଚ୍ଚା ଏଇଆ ଯେ ବିଜୁ ପ୍ରେମୀ ଦିଲ୍ଲୀପଙ୍କ ସହିତ ହିଁ ରହିବେ?
ଆଜ୍ଞା ଶୁଣନ୍ତୁ, ବିଜୁ ପ୍ରେମୀର ଆଜ୍ଞା ଅର୍ଥଟା ମୋତେ କ'ଣ କହିଲେ?
ଯେଉଁମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିଲେ।
ବିଜୁ ପଟ୍ଟନାୟକ ଯେଉଁମାନେ ଭଲ ପାଉଥିଲେ ସେମାନେ କେବଳ ଦିଲ୍ଲୀପ ରାୟଙ୍କ ସହିତ ରହିବେ, ଆଉ ତାଙ୍କ ପୁଅ ନବୀନ ପଟ୍ଟନାୟକ ଯିଏକି 24 ବର୍ଷ ହେଲା ରାଜ୍ୟରେ ମାନେ ଲୋକଙ୍କୁ ସେବା ଯୋଗାଇଛନ୍ତି ତାଙ୍କ ସହିତ ରହିବେନି?
ହଁ ଆଜ୍ଞା ଆଜ୍ଞା
ଯଦି ନବୀନ ବାବୁ ଜଣଙ୍କୁ ପ୍ରାର୍ଥୀ କରିଛନ୍ତି ଭଲ ଲୋକ ବୋଲି ଦେଖିକି, ଆପଣ ବିଜୁ ପ୍ରେମୀମାନେ ନବୀନ ବାବୁଙ୍କୁ ଛାଡ଼ି ଦେଇକି ପଳେଇବେ, ଇଏ କେଉଁ ଭଳିଆ କଥା ଆଜ୍ଞା?
ହଁ ଓକେ।
ସମସ୍ତେ ବର୍ତ୍ତମାନ ନାଇଁ, ସମସ୍ତେ ବର୍ତ୍ତମାନ ଆପଣ ଦେଖନ୍ତୁ ନିର୍ବାଚନରେ କ'ଣ ହେବ ନ ହେବ 16 ତାରିଖ ପରେ ଜଣାପଡ଼ିବ।
ନ ଯିବେ ବୋଲି ଆପଣ କିଛି କହିପାରିବେ କି ସାର୍?
ବିଧାୟକମାନେ ସାଧାରଣ ଜନସାଧାରଣ ଭୋଟ ଦେଉନାହାନ୍ତି, ବିଧାୟକମାନେ ଭୋଟ ଦେବେ ଏବଂ ବିଧାୟକମାନେ ବହୁତ ଆଜ୍ଞା ସମସ୍ତେ ସଚେତନତାର ସହିତ ନିର୍ବାଚିତ କରିବେ।
ଆଜ୍ଞା ହଁ ହୁଁ
ଏ ଭିତରେ ଆପଣ ଯେଉଁ ଆଶଙ୍କା କରୁଛନ୍ତି ବା ଯେଉଁ ଆଶା କରୁଛି ଭାରତୀୟ ଜନତା ପାର୍ଟି, ସେ କେବେ ହେଲେ ସଫଳ ହେବେନି ଆଜ୍ଞା।
ଓକେ
କାହିଁକିନା ପ୍ରତ୍ୟେକ ଦଳର ଏଜେଣ୍ଟ ରହିବେ, ପ୍ରାର୍ଥୀଙ୍କ ଏଜେଣ୍ଟ ରହିବେ, କାହାକୁ ଭୋଟ ଦେଲେ ତାଙ୍କ ଦଳର ବିଧାୟକ ଦେଖେଇବେ।
ହୁଁ ହୁଁ
ଦେଖେଇକି ଗଲା ପରେ ଆଜ୍ଞା ଥରେ ଆପଣ ମନେ ପକାନ୍ତୁ, 2002 ମସିହାରେ ଜଣେ ଏମିତି କଂଗ୍ରେସର ଜଣେ ବିଧାୟକ ଦେଇଥିଲେ, ତାପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଟିକେଟ୍ ମିଳିନଥିଲା।
ହଁ ହଁ
ତେଣୁ ଯିଏ ବି ଟିକେଟ୍ ଦେବେ ତାଙ୍କର କ୍ୟାରିୟର କ'ଣ ହେବ ଆଜ୍ଞା? ଜନସାଧାରଣଙ୍କ ଆଗରେ ଓଡ଼ିଶାକୁ କାହିଁକି ନିନ୍ଦିତ?
ସାର୍, ରାଜନୀତିରେ ସବୁ ସମ୍ଭବ ସାର୍, କ'ଣ ହବ କ'ଣ ନାହିଁ ଫ୍ୟୁଚରଟା ଏବେଠୁ କହିହବନି।
ନାଇଁ, ଓଡ଼ିଶାକୁ ଶୁଣନ୍ତୁ, ଅନ୍ୟ ରାଜ୍ୟରେ ଯାହା କରିଥିଲେ ଆଜି ଓଡ଼ିଶାକୁ ନିନ୍ଦିତ କରିବା ପାଇଁ ଜାତୀୟ ସ୍ତରରେ ଓଡ଼ିଶାରେ ଆମେ ଘୋଡ଼ା ବେପାର କରିକିରି କିଣା ବିକା କରିକି ରାଜ୍ୟସଭା ଆଜ୍ଞା କ'ଣଟା ଅଧିକା କରିଦେବେ କି ଗୋଟେ ରାଜ୍ୟସଭା ସିଟ୍ ଜିତିଗଲେ ସାରା ଦେଶରେ ଚର୍ଚ୍ଚା ହେବ ତ ଯେ ଓଡ଼ିଶାରେ କିଣା ବିକା କରିକି ବିଧାୟକମାନଙ୍କୁ ଗୋଟେ ସିଟ୍ ଜିତିଲେ ବୋଲିକି।
ଆଜ୍ଞା ହଁ ହଁ ଓକେ
ଏହା ତ ଏଇଟା ନିନ୍ଦିତ ହେବନି ଓଡ଼ିଶା?
ଓକେ। ନାଇଁ, ଏଇଟା ସାର୍, ମୁଁ ସେକେଣ୍ଡ ପର୍ଯ୍ୟାୟରେ ଏ ପ୍ରଶ୍ନକୁ ଆସିବି। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, ଏ ଅପଚେଷ୍ଟା ଆପଣଙ୍କର ଥାର୍ଡ ସେଟ୍ ହାତେଇବେ ବୋଲି?
ଦେଖନ୍ତୁ, ମୁଁ ଦୁଇ ଜଣ ଆମର ବିଜେଡ଼ି ବନ୍ଧୁ, କଂଗ୍ରେସ ବନ୍ଧୁଙ୍କର ମୁଁ ଟିକେ ଉତ୍ତର ଦେଇଦେଉଛି। ପ୍ରଥମେ କଂଗ୍ରେସ ବନ୍ଧୁ ଭଲ କଥା କହିଲେ ଯେ ରାଜ୍ୟସଭା ହେଉଛି ଏଭଳି ଏକ ହାଉସ୍, ସେଠାରେ ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବ୍ୟକ୍ତିମାନେ ଯିବା ଉଚିତ।
ଆଜ୍ଞା ହୁଁ
ସେ ଆଡ଼ଭୋକେଟ୍ ହୁଅନ୍ତୁ, ସେ ଡାକ୍ତର ହୁଅନ୍ତୁ, ସେ ସଙ୍ଗୀତଜ୍ଞ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ ବା ବିଭିନ୍ନ କ୍ଷେତ୍ରରେ ବା ଶିଳ୍ପପତି ହୁଅନ୍ତୁ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବା କଥା ବ୍ୟକ୍ତି ଯିବା କଥା। ମୁଁ ନିଶ୍ଚିତ ଭାବରେ ତାଙ୍କ କଥାରେ ଏକମତ ଏବଂ ମୁଁ ତାଙ୍କୁ ତାଙ୍କର ପ୍ରଶ୍ନର ଉତ୍ତର ଦେଉଛି। ନିଜେ ଦିଲ୍ଲୀପ ରାୟ ମଧ୍ୟ ଆପଣ ଜାଣିଥିବା ଦରକାର, କେବଳ ଓଡ଼ିଶାରେ ନୁହଁ, ଭାରତ ବର୍ଷର ଗୋଟେ ବିଶିଷ୍ଟ ଶିଳ୍ପପତି। କାରଣ ଅତୀତରେ ମଧ୍ୟ ରତନ ଟାଟା ଯାଇଥିଲେ ମାନେ ରାଜ୍ୟସଭାକୁ ଏବଂ ତାଙ୍କର ଯେଉଁ ବିଶିଷ୍ଟ ଶିଳ୍ପପତି, ତାଙ୍କର ବହୁତ ଅବଦାନ ଅଛି ଟୁରିଜିମ୍ କ୍ଷେତ୍ରରେ, ଭାରତର ଟୁରିଜିମ୍ କ୍ଷେତ୍ରକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାର ଟୁରିଜିମ୍କୁ ଆଗକୁ ନେବା ପାଇଁ ତାଙ୍କର ବହୁ ଅବଦାନ ଅଛି।
ହୁଁ ହୁଁ ହୁଁ
ତେଣୁ ଶିଳ୍ପପତି କ୍ଷେତ୍ରରେ ମଧ୍ୟ ଯିବାର ତାଙ୍କର ଅଧିକାର ଅଛି, ସେ କଥାକୁ କଂଗ୍ରେସ ବନ୍ଧୁ ମାନିବା ଦରକାର।
ହୁଁ
ଦ୍ୱିତୀୟ କଥା, ବିଜେଡ଼ି ବନ୍ଧୁଙ୍କ କଥା କହିଦେଉଛି।
ହୁଁ
ବିଜେଡ଼ି ବନ୍ଧୁ ଏବେ କହିଲେ ଯେ ତାଙ୍କର ସଂଖ୍ୟା ନଥାଇ କିଭଳି ଭାବରେ ସେମାନେ ଚେଷ୍ଟା କଲେ ବିଜେପି ତାଙ୍କୁ ସମର୍ଥନ ନେବେ। ମୁଁ ତାଙ୍କ ପ୍ରଶ୍ନ ମୋର ଗୋଟେ ଏଠି ସେ ସ୍ପଷ୍ଟ ଭାବରେ ଉତ୍ତର ଦେବେ। ଯେତେବେଳେ ବୈଷ୍ଣବ ପରିଡ଼ା ଯାଇଥିଲେ, ତାଙ୍କ ସରକାର ଥିଲା ବିଜେଡ଼ିର, ତାଙ୍କ ପକ୍ଷରେ ସଂଖ୍ୟା ଥିଲା କି? କାହିଁକି ସେ ଅପଚେଷ୍ଟା କଲେ? ଆଜି ମୁଁ ଦେଖୁଥିଲି ଅରୁଣ ବାବୁ ଆଜି ଜ୍ଞାନ ବାଣ୍ଟୁଥିଲେ ଆ ଉପରେ, ସେ ଜ୍ଞାନ କୁଆଡ଼େ ଯାଇଥିଲା ସେତେବେଳେ?
ହୁଁ ହୁଁ
ତାର ସ୍ପଷ୍ଟ ଉତ୍ତର ଦେବା ଦରକାର ଆଜ୍ଞା।
ହୁଁ
ଏଇ ଯେଉଁ ମେଣ୍ଟ ହେଇଛି, ଏଇ କଂଗ୍ରେସ ଏବଂ ବିଜେଡ଼ିର ଯେଉଁ ମେଣ୍ଟ ହେଇଛି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଆଜ୍ଞା, କେବଳ ନିଜ ସ୍ୱାର୍ଥରେ। ଯେଉଁ ଭକ୍ତ ଦାସ ଦିନେ କହୁଥିଲେ କିଛି ବର୍ଷ ପୂର୍ବେ ନବୀନ ପଟ୍ଟନାୟକ କହୁଥିଲେ ମାରାତ୍ମକ, ଆଜି 2 ଦିନ ତଳେ ତାଙ୍କୁ ମାନ୍ୟବର କହିଲେ। ଇଏ କେଉଁ ଚିନ୍ତାଧାରା, ନୀତି ଆଦର୍ଶ ନୀତି ଆଜ୍ଞା? ତେଣୁ ଏମାନଙ୍କର ଯେଉଁ ଅସାଧୁ ମେଣ୍ଟ ହେଇଛି ତାକୁ କଦାପି ମୁଁ ଆପଣଙ୍କୁ କହୁଛି, ଏବଂ ଆଜି ଯେଉଁ ବିଧାୟକମାନେ ଅଛନ୍ତି ଏବଂ ଦିଲ୍ଲୀପ ରାୟ ମଧ୍ୟ କହିଛନ୍ତି ଯେ ବିବେକ ଅନୁସାରେ ଭୋଟ ଦେବା କଥା। ଆଜ୍ଞା, ବିଜୁ ବାବୁଙ୍କ କଥା କହୁଛି, ଯେଉଁ ବିଜୁ ପ୍ରେମୀଙ୍କ କଥା ଅନୁସାରେ ମୁଁ କହିଦେଉଛି, ଖାଲି ଆପଣ ଜାଣିଥିବା ଦରକାର। ଯେଉଁ କଂଗ୍ରେସ ଦଳ ଅତୀତ ସରକାର ଥିଲାବେଳେ ଯେଉଁ ବିଜୁ ବାବୁଙ୍କୁ କାଠଗଡ଼ାକୁ ଟାଣିଥିଲା ଦିନେ, ସେ କ'ଣ ବିଜୁ ପ୍ରେମୀ ତାକୁ ଭୁଲିଯିବେ? କେବେ ଆଜ୍ଞା ଭୁଲି ପାରିବେନି। ଆଜି ବି କହୁଛି, ଗାଁ ଗହଳିରେ ଯେଉଁ ବିଜେଡ଼ି କର୍ମୀମାନେ ଅଛନ୍ତି, ଯେଉଁଭଳି ଭାବରେ କଂଗ୍ରେସ ସରକାର ଟାଇମ୍ରେ ସେମାନେ ଅତ୍ୟାଚାର ହେଇଥିଲେ, ଯେଉଁମାନେ ତାଙ୍କ ଦ୍ୱାରା ଜେଲ୍ ଯାଇଥିଲେ, ଆଜି ବି ଗାଁ ଗହଳିରେ ମୁଁ ଏଇ 2-3 ଦିନ ହେଲା କଥାବାର୍ତ୍ତା ହେଉଛନ୍ତି, କେଉଁ ବିବେକ ଅନୁସାରେ ନବୀନ ବାବୁ ତାଙ୍କ ସାରେ ମେଣ୍ଟ କଲେ? ମୁଁ ଆଜି କହୁଛି, ଏଇ ଯେଉଁ ମେଣ୍ଟକୁ କେବେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।
ଆସିବି ସାର୍।
ଆପଣ ଦେଖନ୍ତୁ, ବିଜୁ ପ୍ରେମୀମାନେ ମଧ୍ୟ ଦିଲ୍ଲୀପ ରାୟ ସାଙ୍ଗେ ରହିବେ ଏବଂ ଯେଉଁମାନେ ବିବେକ ଅନୁସାରେ ଭୋଟ ଦେବେ, ଆଜି ଦେଖନ୍ତୁ ସେମାନେ ମଧ୍ୟ ଦିଲ୍ଲୀପ ରାୟ ସାଙ୍ଗେ ରହିବେ। ଆପଣ ଦେଖନ୍ତୁ, 16 ତାରିଖରେ ନିର୍ବାଚନ ହେବ, ଏଇ ଯେଉଁ ଅସାଧୁ ମେଣ୍ଟ ହେଇଛି ତାର ପତନ ଘଟିବ, ଓଡ଼ିଶାରେ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ ଆଗାମୀ 16 ତାରିଖ ନିର୍ବାଚନରେ।
ହୁଁ ଓକେ। ସାର୍ ରବି ଦାସ ସାର୍, ଆପଣ ଟିକେ ସାର୍ ଟିକେ କହିଦିଅନ୍ତୁ, ସାର୍ ଟିକେ କହିଦିଅନ୍ତୁ। ସାର୍, ପୁରା ସମସ୍ତଙ୍କ କଥା ଆପଣ ଶୁଣିଲେ, ଏବେ ଆପଣଙ୍କ କଥା କୁହନ୍ତୁ, କ'ଣ ହବ?
ନାଇଁ, କ'ଣ ହେବ ତ ଦେଖନ୍ତୁ, ତ ଆଲୋଚନା ସବୁ ହେଇଗଲାଣି।
ହଁ
ଏଇ ରାଜ୍ୟସଭା କଥା ଆଲୋଚନା ଦିନଠୁ ନମିନେସନ୍ ସବୁଥିରେ ଗୋଟିଏ କଥା ହେଲାଣି, 4ଟି ଆସନ ଖାଲି ଅଛି, ଓଡ଼ିଶାରୁ 4 ଜଣ ଯିବେ, କିନ୍ତୁ 5ଟି ପ୍ରାର୍ଥୀ ଅଛନ୍ତି, ତେଣୁ ଭୋଟ ହେବ। 4 ଜଣ ଯଦି ଛିଡ଼ା ହେଇଥାନ୍ତେ ସେମାନେ ସର୍ବସମ୍ମତିକ୍ରମେ ନିର୍ବାଚିତ ହେଇଥାନ୍ତେ, କିନ୍ତୁ 5 ହେଲା। 5 ହେବାର କାରଣ ହେଲା, ଆପଣ ଯଦି ଦେଖିବେ ବିଜେଡ଼ିରେ ତ ଗୋଟେ ଜଣେ ଯିବାର ଥିଲା, ବିଜେପିରେ ତ 2 ଜଣ ଯିବାର ଥିଲା। ବିଜେପି ମଧ୍ୟ 2 ଜଣ ପ୍ରାର୍ଥୀ ତାର ମନୋନୀତ କଲା।
ଆଜ୍ଞା।
ବିଜେଡ଼ି ମଧ୍ୟ ତାର ଗୋଟେ ପ୍ରାର୍ଥୀ ମନୋନୀତ କରି ଆଉ ଗୋଟେ କମନ୍ ପ୍ରାର୍ଥୀ ମନୋନୀତ କଲେ, ଡକ୍ଟର ଦତ୍ତେଶ୍ୱର ହୋତା।
ହଁ
ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ କମ୍ ପ୍ରାର୍ଥୀ ଘୋଷଣା କଲେ ଏବଂ କଂଗ୍ରେସ ଇମିଡ଼ିଏଟଲି ସପୋର୍ଟ କଲା। ଖାଲି ସପୋର୍ଟ କଲାନି, ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ପାର୍ଟି ମଧ୍ୟ ଗଲେ, କଂଗ୍ରେସ ପାର୍ଟି ତାଙ୍କୁ ଦେଲା ଏବଂ କଂଗ୍ରେସ କହିଲେ ଯେ ଆମେ ସେ ନାବି ଆଗରୁ ତାଙ୍କୁ କହିଥିଲୁ, 90 ଦିନ ସାକ୍ଷାତ ହେଇଛି। ଏଇ କଥା କହିଲା ପରେ ଆକ୍ଚୁଆଲି କଂଗ୍ରେସ ଆଉ ବିଜେପିର ନମ୍ବର ଯଦି କଂଗ୍ରେସ ଆଉ ବିଜେଡ଼ିର ନମ୍ବର ମିଶାଇଲେ ଆକ୍ଚୁଆଲି ତାଙ୍କର ଜଣେ ଚତୁର୍ଥ ପ୍ରାର୍ଥୀ ଜଣେ ଯାଇପାରିବ ନମ୍ବର ଗଣିତ ଦୃଷ୍ଟିରୁ।
ହଁ
କିନ୍ତୁ କଥା ହେଉଛି ବିଜେପିର 2 ଜଣ ତ ଦେଇଛନ୍ତି, 2 ଜଣ ଦେଇଛନ୍ତି, ଭଲ ପ୍ରାର୍ଥୀ ଅଛନ୍ତି, କିନ୍ତୁ ତୃତୀୟ ତାଙ୍କ ହାତରେ ତଥାପି ତାଙ୍କ ହାତରେ 22ଟା ଭୋଟ ବଳକା ରହୁଛି। ତାଙ୍କ ଆସୋସିଏଟ୍ ମେମ୍ବରକୁ ଦେଖିବା ଏବଂ ସେମାନେ ଏକଥା ମଧ୍ୟ ଜାଣିଛନ୍ତି, ବିଜେଡ଼ି ଏ ନିଷ୍ପତ୍ତି କରିଥିଲେ ମଧ୍ୟ ବିଜେଡ଼ି ଭିତରେ ଗୋଟେ ପ୍ରବଳ ଅସନ୍ତୋଷ ଅଛି, ଇଭେନ୍ କଂଗ୍ରେସ ଭିତରେ ଅଛି। ଏଇଟା ବିଜେପି ଭଲ ଭାବରେ ଜାଣିଛି। କିନ୍ତୁ ବିଜେପି ତଥାପି ଆପଣ ଯେଉଁଟା ଯେମିତି କହୁଥିଲେ ଯେ ବିଜେପି ଜାଣିଛନ୍ତି ଚତୁର୍ଥ ଏଇ ଆସନଟି ଯଦି ବିଜେପିଙ୍କ ଦ୍ୱାରା ସମର୍ଥିତ, ବିଜେପି ଦ୍ୱାରା ସମର୍ଥିତ ସ୍ୱାଧୀନ ପ୍ରାର୍ଥୀକି ଯିବ, ତା ଦିଲ୍ଲୀପ ରାୟ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ, ତାଙ୍କର ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତାଙ୍କର ମନୋନୟନ ପତ୍ରରେ ବିଜେପିର ବିଧାୟକମାନେ କେବଳ ଅଛନ୍ତି। କିନ୍ତୁ ତାଙ୍କର ତ ବିଜେପି ଚାହିଁବ ଯେ ନିଶ୍ଚୟ ସେ ଜିତିବେ ନା, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ଆମେ ଦିଲ୍ଲୀପ ରାୟଙ୍କର ଗୋଟେ ରେକର୍ଡ଼ ଅଛି, ମୁଁ ତାଙ୍କୁ ସବୁବେଳେ କହେ ରାଜ୍ୟସଭା କ୍ଷେତ୍ରରେ ଓଡ଼ିଶାରେ ସେ ଜଣେ world war horse, world war horse ଭାବରେ ଦିଲ୍ଲୀପ ରାୟ ଖ୍ୟାତ।
ହୁଁ
2002ରେ ସେ ଯାହା କରିଛନ୍ତି, 2002ରେ ତାଙ୍କର କେହି ମେମ୍ବର ନଥିଲେ, ନିର୍ଦ୍ଦିଷ୍ଟ ଭାବରେ କୌଣସି ଦଳର ସମର୍ଥନ ନଥିଲା, ତଥାପି ସେ ନିର୍ବାଚନ ସେ ଜିତିଥିଲେ। ନୋ ମାନେ ଏମିତି ପୁରା। କିନ୍ତୁ ସେତେବେଳେ କଥା ହେଇଥିଲା, ସେତେବେଳେ ଗୋଟିଏ ସ୍ଥିତି ଥିଲା ଯେ ଭୋଟ ଓପନ୍ ନଥିଲା। ବର୍ତ୍ତମାନ ଟିକେ ଭୋଟ ଓପନ୍ ଅଛି, ମାନେ ପ୍ରାର୍ଥୀର ମାନଙ୍କର ପ୍ରାର୍ଥୀର ଏଜେଣ୍ଟ ରହୁଛି, ଦଳୀୟ ଏଜେଣ୍ଟ ମଧ୍ୟ ରହୁଛି। ଦଳୀୟ ଏଜେଣ୍ଟକୁ ରୁଲ୍ସ ଯେଉଁ ପରିବର୍ତ୍ତନ ହେଇଛି, ପ୍ରାର୍ଥୀଟା ଦେଖେଇବ, କିଛି ଅସୁବିଧା ନାହିଁ। ତେଣୁ ଜଣାପଡ଼ିବ କେଉଁମାନେ ଭୋଟ ଦେଲେ। ତେଣୁ ଘୋଡ଼ା ବେପାର କଥା ନୁହେଁ, ଜଣାପଡ଼ିବ ଏଇମାନେ ଭୋଟ ଦେବେ, ଦିଲ୍ଲୀପ ରାୟଙ୍କୁ କେଉଁମାନେ ଭୋଟ ଦେବେ ବା ବିଜେଡ଼ି କେଉଁମାନେ ଦେଲେନି ବା କଂଗ୍ରେସର ଦେଲେନି, ସେ ଜଣାପଡ଼ିବ, ନ ଜଣାପଡ଼ିବ ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି।
ହୁଁ ଆଜ୍ଞା।
ତଥାପି ସେ ରିସ୍କ ନେଇଛନ୍ତି କାହିଁକି? ଏଇ ସାହସ ନେଇଛନ୍ତି, ସେ ଜାଣିଛନ୍ତି ବିଜେପି ଭିତରେ ଗୋଟେ ଅସନ୍ତୋଷ ଅଛି, ସମସ୍ତେ ଜାଣିଛନ୍ତି।
ହୁଁ ମାନେ ସାର୍, ଆପଣ ମଧ୍ୟ ସେ ଆଶଙ୍କା କରୁଛନ୍ତି କି ଯେ କିଛି ବି ହେଇପାରେ?
ତାଙ୍କର 2 ଜଣ ମେମ୍ବର ସସ୍ପେଣ୍ଡ ହେଇଛନ୍ତି, ଆପଣ ଜାଣିଛନ୍ତି, ପୂର୍ବରୁ ସେମାନେ ଅଛନ୍ତି ବାହାରେ। ନାଇଁ, ସେଇ ସକାଶେ ମୁଁ କହୁଛି, ଯେହେତୁ ଅସନ୍ତୋଷ ଅଛି, କଂଗ୍ରେସରେ ବି କିଛି ଅସନ୍ତୋଷ ଅଛି, ଏଇଟା ବି ଜଣା।
ଆଜ୍ଞା ଆଜ୍ଞା।
ଏଇ ଅସନ୍ତୋଷଟା ତାଙ୍କୁ ଫାଇଦା ଦେବ, ଏଇଟା ଆଶା କରିବା ସ୍ୱାଭାବିକ ସିଏ, ଏବଂ ସେଇ ଆଶା ସେ କରିଛନ୍ତି। ଏଥିରେ କିନ୍ତୁ ଗୋଟିଏ କଥା ଆଶା ବେଳେ ଯେହେତୁ ସମସ୍ତେ ଓପନଲି ଭୋଟ ଦେବେ, ମାନେ ଦଳ ଜାଣିପାରିବ କିଏ ଭୋଟ ଦେଲା, ସେ ଦଳରୁ ସେ ବହିଷ୍କୃତ ହେଇଯିବ, ସସ୍ପେଣ୍ଡ ହେଇଯିବ। ବହିଷ୍କୃତ ବା ସସ୍ପେଣ୍ଡ ହେଲେ ତା ମେମ୍ବରସିପ୍ କଟିବନି, କିନ୍ତୁ ତାର ଦଳରୁ ସେ ବହିଷ୍କୃତ ହେଇଯିବ। ବହିଷ୍କୃତ ଯିଏ ହେଇଯିବ ସେ ମେମ୍ବରଟି କ'ଣ ଚାହିଁବ?
ହୁଁ ହୁଁ
ଏଇଟା କୋଶ୍ଚିନ୍ ଘୋଡ଼ା ବେପାର ପଇସା କଥା ଅନ୍ୟ କଥା, ତାର ରାଜନୈତିକ ଭବିଷ୍ୟତ ବି ଚାହିଁବ ସିଏ।
ହୁଁ ହୁଁ
ତେଣୁ ବିଜେପି କେନ୍ଦ୍ରୀୟ ନେତୃତ୍ୱକୁ, ଯେହେତୁ ବିଜେପି ସମର୍ଥ, ଗୋଟା କୌଣସି ନା କୌଣସି ଗୋଟେ କମିଟମେଣ୍ଟ ଦେବାକୁ ପଡ଼ିବ। ଏଇ ଯେଉଁମାନେ ରିସ୍କ ନେବେ ଯେ ୟେସ୍, ଆମେ ଭବିଷ୍ୟତରେ ତୁମକୁ ସୁରକ୍ଷା ଦେବୁ। ଯେମିତି ବର୍ତ୍ତମାନ ଦେଖନ୍ତୁ, ଯେମିତି ଆସିଥିଲେ ବିଜେପିରୁ ଆସିଥିଲେ ରାଜ୍ୟସଭା ସଦସ୍ୟ, ବର୍ତ୍ତମାନ ବିଜେପିର ହେଇଛନ୍ତି ସୁଜିତ କୁମାର, ତାଙ୍କୁ ଦଳ କମିଟମେଣ୍ଟ ଦେଇଥିଲା ଆମେ ତାଙ୍କୁ ରିନମିନେଟେଡ଼ କରିବୁ, ତେଣୁ ସେ ବିଜେପିରୁ ବିଜେପିକି ଆସିଥିଲେ। ସେମିତି ଭାବରେ ବର୍ତ୍ତମାନ ଯେଉଁମାନେ ଭୋଟ ଦେବେ ସେଇଭଳି ଭାବରେ ଗୋଟେ କମିଟମେଣ୍ଟ କେଉଁ ନା କେଉଁଠି ବିଜେପି ନେତୃତ୍ୱକୁ କରିବାକୁ ପଡ଼ିବ।
ଓକେ।
ଖାଲି ପଇସାରେ ହେବନି, ପଇସା ଦୃଷ୍ଟିରୁ ଦେଖିଲେ ତାଙ୍କରି ପଇସା ଥାଇପାରେ, ସେ ପଇସା ଅଛି, ପଇସା ୱାନ୍ ଫ୍ୟାକ୍ଟର ହେଇପାରେ, କିନ୍ତୁ that is not the all factor.
ଆଜ୍ଞା।
ଏଇଟା ଗୋଟେ ବଡ଼ ରାଜନୈତିକ ନିଷ୍ପତ୍ତି ବିଜେପି ନେତୃତ୍ୱକୁ ନେବାକୁ ପଡ଼ିବ।
Okay sir, ଏବେ ନିର୍ବାଚନ ଦିନକୁ ଅପେକ୍ଷା ସେଇଦିନ ହିଁ ସବୁ କିଛି ସ୍ପଷ୍ଟ ହେଇଯିବ ଯେ କିଏ ଦେଲେ କିଏ ଦେଲେ ନାହିଁ।
ଆପଣ ବିଜେପିର ପ୍ରବକ୍ତା କହୁଥିଲେ ଜଣେ ଶିଳ୍ପପତି ହିସାବରେ, ପ୍ରତିଷ୍ଠିତ ଶିଳ୍ପପତି ହିସାବରେ ବିଜେପି ଦଳ ସମର୍ଥନ କରିଛି। ଆପଣ ଏଠି ଦେଖନ୍ତୁ,
ନାଇଁ, ତାର ଯିବାର ଅଧିକାର ଅଛି।
ହଁ,
ଏ ଯୋଉ କହୁଥିଲେ ବର୍ଗ,
ନା ନାଇଁ, ଅଧିକାର ତ
ଅଧିକାର, ହଁ, ମାନେ ବିଭିନ୍ନ
ତାର ଅଧିକାର ଅଛି।
ସାଧାରଣ ଲୋକଙ୍କର ଅଛି।
ବର୍ଗକୁ ନେଇକି ମୁଁ କହିଲି, ହଁ, ମୁଁ ସେଇ ବିଷୟରେ କହିଲି।
ବିଭିନ୍ନ ଫିଲ୍ଡର ଲୋକ ଯାଇପାରିବେ ଯୋଉଟା। ହଁ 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 ହଁ
ପ୍ରଥମ କଥା ହେଲା, ଆପଣ ଦେଖନ୍ତୁ, ଯଦି ଶିଳ୍ପପତି ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ସମର୍ଥନ କରୁଛି ବୋଲି କହୁଛି, ଯଦି ଯାହାକୁ ଟିକେଟ୍ ଦେଇଥିଲା ତାକୁ ଯଦି ଆଜ୍ଞା ପାର୍ଲାମେଣ୍ଟାରୀ ବୋର୍ଡ଼ ତାଙ୍କର ପ୍ରଥମ ପ୍ରାର୍ଥୀ କି ଦ୍ୱିତୀୟ ପ୍ରାର୍ଥୀ କରିଦେଇଥାନ୍ତେ, ତାହେଲେ ସମସ୍ତେ ଖୁସି ହେଇଥାନ୍ତେ, ଗୋଟେ ଶିଳ୍ପପତିକୁ ନମିନେଟ୍ କଲେ ରାଜ୍ୟସଭାକୁ ବା ବିଜେପି ଦଳ ସ୍ୱାଧୀନକୁ ଗଲେ। ଏବଂ ସିଏ ଯେତେବେଳେ ଘୋଷଣା କରୁଛନ୍ତି ଯେ ମୁଁ ସ୍ୱାଧୀନରେ ଛିଡ଼ା ହେବି, ସିଏ ଘୋଷଣା କରିବାର ଘଣ୍ଟାଏ ପରେ ବିଜେପିର ରାଜ୍ୟ ସଭାପତି କହୁଛନ୍ତି ଯେ ଆମେ ସମର୍ଥନ କରିବୁ। ଇଏ କି କଥା ଆଜ୍ଞା? ସିଏ ନିଜେ ପ୍ରଥମେ ଘୋଷଣା କରୁଛନ୍ତି ଦିଲ୍ଲୀପ ରାୟ ଯେ ମୁଁ ଛିଡ଼ା ହେବି ସ୍ୱାଧୀନ ଭାବରେ, ତାର ଘଣ୍ଟେ 2 ଘଣ୍ଟା ପରେ ରାଜ୍ୟ ସଭାପତି କହୁଛନ୍ତି ଆମେ ସମ୍ପୂର୍ଣ୍ଣ ସମର୍ଥନ କରିଦେବୁ ଦିଲ୍ଲୀପ ରାୟଙ୍କୁ। ଯଦି ଶିଳ୍ପପତି ହିସାବରେ ଆପଣ ଥିଲା, ଯଦି ଆପଣ ତାଙ୍କୁ ସେତିକି ଆପଣ ଗୁରୁତ୍ୱ ଦେଉଛନ୍ତି, ଦିଲ୍ଲୀପ ରାୟଙ୍କର ନିଶ୍ଚିତ ଭାବେ ସାରା ଦେଶରେ ଗୋଟେ ଭଲ ହୋଟେଲିୟର ହିସାବରେ, ଶିଳ୍ପପତି ହିସାବରେ, ପୁଞ୍ଜିପତି ହିସାବରେ ତାଙ୍କ ନାଁ ଅଛି, ଆମେ ମନା କରୁନୁ, କିନ୍ତୁ ତାକୁ ଆପଣ ଦଳରେ ପ୍ରାର୍ଥୀ କଲେନି। ଆଚ୍ଛା, ଯଦି ଅପରପକ୍ଷରେ ଦେଖିବେ କେଉଁଭଳି ପରିସ୍ଥିତିରେ ତାଙ୍କୁ ଟିକେଟଟା ଆପଣ କାଟିଥିଲେ 2019 ମସିହାରେ, ଯେତେବେଳେ ତାଙ୍କ ନାଁରେ କୋଲ୍ ସ୍କାମ୍ରେ ଆସିଲା, ସେ ଦୋଷ ଦଣ୍ଡିତ ହେଲେ, ଅଭିଯୁକ୍ତ ନୁହନ୍ତି, ଦଣ୍ଡିତ ହେଲା ପରେ ଗୋଟେ ନିର୍ବାଚନ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଗୋଟେ ସ୍ଥଗିତାଦେଶ ଦେଇଛନ୍ତି ଯେ ନାଇଁ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। ଯେହେତୁ ଆମର ଆଇନ ସେତେବେଳେ ହେଇଥିଲା ଯିଏ କନଭିକ୍ଟେଡ୍ ସିଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେନି, ଇଏ ଗୋଟେ ସ୍ଥଗିତାଦେଶ ଆଣିକି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମେ ସେ ଆଡ଼କୁ ଯିବାନି, କିନ୍ତୁ କ'ଣ ମେସେଜ ଭାରତୀୟ ଜନତା ପାର୍ଟି ଦେବା ପାଇଁ ଚାହୁଁଛନ୍ତି ନିର୍ବାଚନରେ? ରବି ଭାଇ କହିଲେ ଏଠି ଯେ ନିର୍ବାଚନରେ ଜିତିବାର ସେ ଓଲ୍ଡ ୱାର ହର୍ସ, ନିର୍ବାଚନ ଜିତିବାର କଳା କୌଶଳ ଜଣା ଅଛି ଦିଲ୍ଲୀପ ରାୟଙ୍କୁ, ଏଇଟା ସାରା ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। କିନ୍ତୁ ଠିକ ରାସ୍ତାରେ ଯଦି ଯାଇକି ନିର୍ବାଚନ ଜିତିଥାନ୍ତେ ତାହେଲେ କିଛି କହିବାର ନା।
ସାର୍, ଆଉ ଗୋଟେ କଥା ସାର୍, ଲୋକ ଟିକେ
2002 ମସିହା, 2002 ମସିହା ଆଉ 2026 ମସିହା ଭିତରେ ଫରକ ଦେଖନ୍ତୁ।
ହଁ ସାର୍, ଲୋକଙ୍କୁ ଟିକେ ମାନେ କ୍ଲିଅର କରିଦିଅନ୍ତୁ, ଟିକେ କନଫ୍ୟୁଜ ହେଉଛନ୍ତି। ଏଇ ଯୋଉ ଘୋଡ଼ା ବେପାର ଯୋଉ ଶବ୍ଦଟି ବ୍ୟବହାର କରାଯାଉଛି, ଯୋଉ କିଣା ବିକାର ଶବ୍ଦଟି ବ୍ୟବହାର କରାଯାଉଛି, ଇଏ କ'ଣ ଏ ନିର୍ବାଚନରେ ବେଆଇନ, ନିୟମ ବାହାରେ କି?
ନାଇଁ, ଶୁଣନ୍ତୁ, ନୀତି ନୈତିକତାର ପାଠ ପଢୁଛି ଆଜ୍ଞା ଭାରତୀୟ ଜନତା ପାର୍ଟି ସାରା ଦେଶରେ କହୁଛନ୍ତି। ସେ ତ ଆପଣ କୁହନ୍ତୁ, ଆପଣ
ନାଇଁ ସାର୍, ଗୋଟେ କ୍ଲିୟର କରନ୍ତୁ, ଏଇଟା ହେଇପାରିବ କି ନାହିଁ? ୟା ଦ୍ୱାରା ଯଦି ହବ ଦଣ୍ଡବିଧାନ ଅଛି କି?
ନାଇଁ, ଆପଣ ଏଇଥିରେ ରାଜ୍ୟସଭା ନିର୍ବାଚନରେ ଓପେନ୍ ବ୍ୟାଲେଟ୍ ହେବ, କିନ୍ତୁ ଦଣ୍ଡବିଧାନ କିଛି ନାହିଁ, ଦଳୀୟ କାର୍ଯ୍ୟାନୁଷ୍ଠାନ ଯାହା ନେବେ।
ତାହେଲେ ହେଇପାରିବ ନା ସାର୍? ଆଜ୍ଞା, ହଁ,
କିନ୍ତୁ ଏଠି ନୀତି ନୈତିକତା କୋଉଠି ଆସିଲା ଆଜ୍ଞା? ଆପଣ ଗୋଟେ ଦଳର ବିଧାୟକ ହିସାବରେ ରହିବେ, ଅନ୍ୟ ଦଳକୁ ସମର୍ଥନ କରିବେ, ଏହା କ'ଣ ଏହା ଶିଖଉଛି, ଏହା ପ୍ରୋତ୍ସାହିତ କରୁଛି ଭାରତୀୟ ଜନତା ପାର୍ଟି ସାରା ଦେଶରେ?
ଓକେ
ଆପଣ ସାରା ଦେଶରେ ଶାସନରେ ଅଛନ୍ତି, ଆପଣ ଗୋଟେ ରାଜ୍ୟରେ ଗୋଟେ ରାଜ୍ୟସଭା ନିର୍ବାଚନ ଦୁଇଟା ଆପଣଙ୍କ କନଫର୍ମ ହେଉଛି, ବିଜେଡ଼ିର ଗୋଟେ କନଫର୍ମ ହେଉଛି, ଆଉ ଗୋଟେ ସିଟ୍ ପାଇଁ ବୋଲିକି ଏଭଳି ଗଳା ବାଟ ଦେଇକି ଜଣଙ୍କୁ ଛିଡ଼ା କରିବାର ଉଦ୍ଦେଶ୍ୟ କ'ଣ?
ଓକେ
ଆପଣ ଯଦି ନିଜେ ତାଙ୍କୁ ଏତେ ରିକଗ୍ନାଇଜ୍ କରୁଛନ୍ତି ଆଜ୍ଞା, ଆମେ ଖୁସି ହେଇଥାନ୍ତୁ ଯଦି ଦିଲ୍ଲୀପ ରାୟଙ୍କୁ ସେ ବିଜେପି ପ୍ରାର୍ଥୀ କରିଥାନ୍ତେ।
ଆଜ୍ଞା, ହଁ
ଆଉ ତାଙ୍କର କଳା କୌଶଳ ଅଛି ବୋଲି କୋଉ କାମଟାକୁ ଆପଣ ପ୍ରୋତ୍ସାହିତ କରୁଛନ୍ତି?
ଆଜ୍ଞା ସାର୍, ରାଜେନ୍ଦ୍ର ପଣ୍ଡା କହିଲେ ସାର୍, ସାର୍ କହିଦିଅନ୍ତୁ।
ଦିଲ୍ଲୀପ ରାୟଙ୍କ ଜରିଆରେ କିଣା ବିକା କରିକି ଖୋଲାଖୋଲି ଭାବେ ଏଜେଣ୍ଟ ଦେଖିବ କୋଉ ଦଳକୁ, କଂଗ୍ରେସର ଜଣେ ବିଧାୟକ କି ବିଜେଡିର ଜଣେ ବିଧାୟକ କ୍ରସ୍ ଭୋଟିଂ କରିବ ତ ଆଜ୍ଞା।
ହଁ ହଁ
ମୁଁ ଆପଣଙ୍କୁ କହୁଛି, ବିଜେପି ଦଳ କ୍ଷମତାରେ ଅଛି ବୋଲି କ'ଣ ବିଜେପି ଦଳର ଅସନ୍ତୋଷ ନାହିଁ?
ହଁ ହଁ ଆଜ୍ଞା,
କେବଳ କଂଗ୍ରେସ ବିଜେଡିର ଅଛି ଆଜ୍ଞା? ବିଜେପିରେ କିଭଳି ଅସନ୍ତୋଷ ଅଛି ଆଜ୍ଞା, ପ୍ରବକ୍ତାଙ୍କୁ ଏଇଠି ପଚାରିଲେ।
ଓକେ
ଦେଖନ୍ତୁ, ଯାହା ବିଜେଡି ବନ୍ଧୁ ଏଠି ରଖୁଥିଲା ପୂର୍ବରୁ ବକ୍ତବ୍ୟ ତାଙ୍କର, ମୁଁ ତା ପୂର୍ବରୁ କହିଥିଲି ଯେ ଆପଣ ସ୍ପଷ୍ଟ କରନ୍ତୁ, ଯେଉଁ ନୀତି ନୈତିକର ଆଦର୍ଶ ଏଠି ପାଠ ପଢ଼ାଉଛନ୍ତି ଓଡ଼ିଶାବାସୀକି, ଆମର ଯଦି ସଂଖ୍ୟା ନାହିଁ, ଆମେ ଯଦି ପ୍ରାର୍ଥୀ ଦେଲୁ ଏଠି 22ଟା ଅଛି ଅଧିକା ଦେଲୁ, ତାହେଲେ ତମେ ଆପଣଙ୍କର ବୈଷ୍ଣବ ପରିଡ଼ା ଠିଆ ହେବା ବେଳକୁ ଆପଣଙ୍କର ସଂଖ୍ୟା ଥିଲା କି?
ଓକେ, ତାହେଲେ ଆପଣ କରିଥିଲେ।
ମୋତେ ତାର ସ୍ପଷ୍ଟ ଉତ୍ତର ଦିଅନ୍ତୁ। ତେଣୁ ଆପଣ କେମିତି କରିଥିଲେ?
ହଁ ହଁ
ଆପଣ ତ ସଂଖ୍ୟା ନଥିଲା, ତାହେଲେ କାହିଁକି? ତାହେଲେ ତା ମାନେ ଆପଣ ସେତେବେଳେ ଘୋଡ଼ା ବେପାରରେ ବିଶ୍ୱାସ କରୁଥିଲେ। ଆପଣଙ୍କ ସରକାର ଥିଲା, ଆପଣ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ସେତେବେଳେ ସଂଖ୍ୟା ନେଇକି ପ୍ରାର୍ଥୀ ଦେଲେ, ବା ବୋଧହୁଏ ସେତେବେଳେ କିଣା ବିକା ଏବଂ ଘୋଡ଼ା ବେପାରରେ ବିଶ୍ୱାସ କରୁଥିଲେ।
ହଁ
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆପଣଙ୍କର ହେଉଛି 18ଟି ମାତ୍ର ବିଧାୟକ, କଂଗ୍ରେସର 14ଟି ବିଧାୟକ, କିନ୍ତୁ ଆପଣ ଦେଖନ୍ତୁ ଆମର 22ଟି ବିଧାୟକ ଅଛନ୍ତି। ଯଦି ଗୋଟେ ଯେତେବେଳେ ନିର୍ବାଚନ ସରେ, ଯେତେବେଳେ ସଂଖ୍ୟା ଲାର୍ଜେଷ୍ଟ ସିଙ୍ଗଲ ପାର୍ଟିକୁ ଗଭର୍ଣ୍ଣର ଡାକନ୍ତି ସରକାର ଗଠନ କରିବା ପାଇଁ, ତେଣୁ ଯଦି ଆପଣଙ୍କ ଦୁଇ ଦଳର ପ୍ରାର୍ଥୀଠୁ ଆମର ଯଦି 22ଟି ବିଧାୟକ ଅଛନ୍ତି, ତାହେଲେ ଆମେ ଜଣେ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରିବାରେ ଆପଣଙ୍କର ଅସୁବିଧା କୋଉଠି? ଏବଂ ଆ ପୂର୍ବରୁ ଯାହା କହୁଥିଲେ ଦିଲ୍ଲୀପ ରାୟ ଆପଣଙ୍କର ଦଳୀୟ ଲୋକ, ମୁଁ ଆପଣଙ୍କୁ କହିଥିଲି, ମିଡ଼ିଆରେ ମଧ୍ୟ କହିଥିଲି ଯେ ମୁଁ ସ୍ପଷ୍ଟ କରୁଛି, ଯେତେବେଳେ 2024 ସାଧାରଣ ନିର୍ବାଚନ ସରିଗଲା ଏବଂ ଦିଲ୍ଲୀପ ବାବୁ ରାଉରକେଲାରୁ ବିଜେପିରୁ ହାରିଗଲେ ପ୍ରାର୍ଥୀ ହୋଇକି, ତାପରେ ଯେତେବେଳେ ନୂଆ ମେମ୍ବରସିପ୍ ହେଲା, ସେତେବେଳେ ସେ ଆଉ ମେମ୍ବରସିପ୍ ନେଇନଥିଲେ। ସେଇ ଦିନଠୁ ସେ ବିଜେପି ତାରୁ ଦୂରେଇଥିଲେ। ତେଣୁ କେତେବେଳେ ସେ ଆଉ ମେମ୍ବର ରହିଲେ ଯେ ଆମେ କରିବୁ? ଆପଣ ସେଥିପାଇଁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ସାଧାରଣ ନିର୍ବାଚନ ପରେ ନୂଆ ମେମ୍ବରସିପ୍ ହେଲା ପରେ ବିଜେପିରେ ଆପଣ ଦେଖିଦିଅନ୍ତୁ ବିଜେପିର ମେମ୍ବରସିପ୍ ଲିଷ୍ଟ, ଦିଲ୍ଲୀପ ରାୟଙ୍କର ନାଁ ନାହିଁ, କାରଣ ସେ ସେଇଠୁ ଦୂରେଇ ଯାଇଥିଲେ। କିନ୍ତୁ ଯେତେବେଳେ ଆମେ ସେ ଚିନ୍ତା କଲେ ଯେ ସ୍ୱାଧୀନ ପ୍ରାର୍ଥୀ ପାଇଁ ଆମ ପାଖକୁ ଘୋଷଣା କଲେ ଏବଂ ଆମ ଦଳ ନେତୃମଣ୍ଡଳୀକୁ ଅନୁରୋଧ କଲେ ଯେ ତାକୁ ସମର୍ଥନ କରିବେ, ନିଶ୍ଚିତ ଭାବରେ ଦିଲ୍ଲୀପ ରାୟଙ୍କର ବହୁ ଅବଦାନ ଅଛି ଓଡ଼ିଶାର ବିକାଶ ପାଇଁ। କେନ୍ଦ୍ରରେ ମନ୍ତ୍ରୀ ଥିଲେ, ରାଜ୍ୟରେ ମନ୍ତ୍ରୀ ଥିଲେ, ଓଡ଼ିଶା ରାଜନୀତିରେ ବହୁ ଅଭିଜ୍ଞତା ଅଛି। ତେଣୁ ରାଜ୍ୟସଭାକୁ ଗଲେ ସେ ଓଡ଼ିଶାର ସ୍ୱରକୁ ଅତି ଶାଣିତ ଢଙ୍ଗରେ ଉପସ୍ଥାପିତ କରିପାରିବେ ରାଜ୍ୟସଭାରେ। ଆମେ ତ ଡକ୍ଟର ହୋତାଙ୍କୁ ସମ୍ମାନ ଦେଉଛୁ, ମନା କରୁନୁ, ଡାକ୍ତର ହିସାବରେ ବହୁ ତାଙ୍କର ସମ୍ମାନ ଅଛି। କିନ୍ତୁ ଯେତେବେଳେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ରାଜନୀତି କ୍ଷେତ୍ରରେ ତାଙ୍କର କ'ଣ ଏକ୍ସପିରିଏନ୍ସ ଅଛି ତାହା ଓଡ଼ିଶାବାସୀଙ୍କୁ ଜଣା। ମୁଁ ଖାଲି ଆପଣମାନଙ୍କୁ ମାଧ୍ୟମ ଏଇଠି ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏ ଯେଉଁ ମେଣ୍ଟ ହେଇଛି, ମୁଁ ଆପଣଙ୍କୁ କହୁଛି, ଏ ମେଣ୍ଟରେ ନା ବିଜେଡ଼ି ବିଧାୟକମାନେ ଖୁସି ଅଛନ୍ତି ନା କଂଗ୍ରେସ ବିଧାୟକମାନେ ଖୁସି ଅଛନ୍ତି। ତାଙ୍କର ଦୁଇ ନେତୃତ୍ୱଙ୍କ ଉପରେ ମଧ୍ୟ ବହୁ ବିଧାୟକଙ୍କର ଆଜି ବିଶ୍ୱାସ ନାହିଁ ବା ଖୁସି ନାହାନ୍ତି ବିଧାୟକମାନେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ସମୀକରଣ ଯେଉଁ ତିଆରି ହେଇଛି, ଆକୁ ତ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ। ଏବଂ ଏ ସମୀକରଣ ଯେତେବେଳେ ସରିବ, ଯେତେବେଳେ ନିର୍ବାଚନ ସରିବ, କାରଣ ଦେଖିଥିବେ ଯେଉଁ ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର କହିଛନ୍ତି ନିଜେ, ଆମର ଲିମିଟେଡ୍ ପିରିୟଡ଼ ପାଇଁ ଏ ମେଣ୍ଟ। କ'ଣ, what is the meaning of limited period କୁହନ୍ତୁ କଂଗ୍ରେସ ବନ୍ଧୁ, ଏଠି କୁହନ୍ତୁ। ଲିମିଟେଡ୍ କଂଗ୍ରେସ ଇଏ ଖୁସି ହେଇଥିଲେ ସବୁ ଯେ ନାଇଁ, ଆମେ ଦୁଇ ଜଣ ମିଶିବୁ, ୟାକୁ ହରେଇବୁ, ଏଠି ବିଜେପି କି ପଞ୍ଚାୟତରେ ହାରିବୁ। କିନ୍ତୁ ଆମର ରାଜ୍ୟସଭା ପ୍ରାର୍ଥୀ ବିଜେଡିର ପୁରା କ୍ଲିୟର କରିଦେଇଛନ୍ତି ଖାଲି ଆମର ଲିମିଟେଡ୍ ପିରିୟଡ଼, ଏ ବାହାଘର ଗୋଟେ ଅସ୍ଥାୟୀ ବାହାଘର, ଆମର ପରମାନେଣ୍ଟ ବାହାଘର ନୁହଁ।
ଓକେ, ମାନେ
ତେଣୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଏ ଅସାଧୁ ମେଣ୍ଟ କଦାପି ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଏବଂ ଯେଉଁଭଳି ଭାବରେ ବିଜୁ ବାବୁଙ୍କର ଗୋଟେ ଆଶୀର୍ବାଦ ଅଛି ଆଜ୍ଞା।
ଏକଦା ବିଜେପି ବିଜେଡିର ବାହାଘର କଂଗ୍ରେସ କରିଥିଲା ବୋଧେ ସାର୍, ମୁଁ ବୋଧେ ଠିକ କହୁଛି ସାର୍?
ହଁ।
ଏବେ ତ ଆପଣ ଦି ଜଣ ମିଶିଗଲେ।
ଏବେ ନାଇଁ, ମୋର ଟିକେ ମନ ଯାଇ ମୁଁ ଖାଲି ଗୋଟେ କହିଦେଉଛି, ଉପରେ ଗୋଟେ ଭଗବାନ ଅଛନ୍ତି ଆଜ୍ଞା, ଧର୍ମ ଅଛି ଆଜ୍ଞା। ଯେଉଁଭଳି ଭାବରେ ବିଜୁ ବାବୁଙ୍କର ଶେଷ ସମୟରେ ଦିଲ୍ଲୀପ ରାୟ ଯେଉଁଭଳି ଭାବରେ ବିଜୁ ବାବୁଙ୍କର ସେବା କରିଥିଲେ, ବିଜୁ ବାବୁଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଦିଲ୍ଲୀପ ରାୟଙ୍କ ଉପରେ ଅଛି। ଆପଣ ଦେଖିବେ, ସେ ନିଶ୍ଚିତ ବିଜୟ ଲାଭ କରିବେ।
ଡକ୍ଟର ଦେବାଶିଷ ଭୂୟାଁ, ପ୍ଲିଜ।
ଦେଖନ୍ତୁ, ରାଜେନ୍ଦ୍ର ବାବୁ ଏଇ ଅଳ୍ପ ସମୟ ଭିତରେ ଅନେକ କଥା କହିଗଲେ, ଯେଉଁଟା ମୁଁ ଭାବୁଛି ଘଣ୍ଟାଏ ଭିତରେ ବି ଆଲୋଚନାର ସୀମା ଭିତରେ ଆମେ ସାରିପାରିବାନି। ପ୍ରଥମ କଥା ମୁଁ ତାଙ୍କର ଯେ ଅସାଧୁ ମେଣ୍ଟ କଥା କହିଲେ, ବିଜେପି ବିଜେଡ଼ି ଭିତରେ ଅସାଧୁ ମେଣ୍ଟ, ମୁଁ ଗୋଟେ କ୍ଲାରିଫିକେସନ୍ କହିଦେଉଛି ହେଲା ଯେ ବିଜେପି ବିଜେଡ଼ି ସରି କଂଗ୍ରେସ ଏବଂ ବିଜେଡ଼ି ଭିତରେ, କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଏଠି ମେଣ୍ଟ ହେଇନାହିଁ। ଏଠି ଗୋଟେ ପ୍ରାର୍ଥୀକୁ ନେଇକି, ଯେହେତୁ ପ୍ରାର୍ଥୀକୁ ପସନ୍ଦ କରିଛନ୍ତି ଉଭୟ ଦଳର ନେତୃତ୍ୱ ଏବଂ ବିଧାୟକମାନେ, ସେମାନେ ଭୋଟ ଦେଉଛନ୍ତି। ଏବଂ ମୁଁ ଭାବୁଛି ବିଜେପିର ମଧ୍ୟ କିଛି ଦଳ, କିଛି ବିଧାୟକ ଯେଉଁଗୁଡ଼ା ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ, ସ୍ୱାଧୀନ ଚେତନା ମାଇଣ୍ଡ, ସେମାନେ ମଧ୍ୟ ଭୋଟ ଦେବା ଉଚିତ।
ସାର୍ ଶୁଣନ୍ତୁ ନା, ଗଣତନ୍ତ୍ରର ମହିମା, ଗଣତନ୍ତ୍ର ମହିମାର କୁଠାରାଘାତ, ସୁସ୍ଥ ପରମ୍ପରା, ନୀତି ନୈତିକତା, ଏମିତି କେତେ ଶବ୍ଦ ରାଜନୀତିରେ ଆସୁଛି ଏବେ।
ସେ ଆଜ୍ଞା
ଆପଣ ଏକଦା ତାଙ୍କୁ ଭାଇ ଭାଇ କହୁଥିଲେ ଦି ଜଣକୁ, ଏବେ ଆପଣ ତାଙ୍କର ଭାଇ।
ମୁଁ କହୁଛି।
ହଁ
ତେଣୁ ଏ ହେଲା, ତେଣୁ ସିଏ କହିଲେ ଅସାଧୁ ମେଣ୍ଟ, ପ୍ରଥମ କଥା ମେଣ୍ଟ ହେଇନି। ଦ୍ୱିତୀୟ କଥା ହେଉଛି ଯଦି ବି ମେଣ୍ଟ ଯଦି ତାହେଲେ ଏଇଟା ଅସାଧୁ ହେଲା, କିନ୍ତୁ ବିଜେପି ତାଙ୍କ ଦଳ ଯେତେବେଳେ ବିଜେଡ଼ି ସହିତ ହେଉଥିଲା ସେଇଟା ସାଧୁତାର ମେଣ୍ଟ ହେଉଥିଲା, କିନ୍ତୁ ଏବେ ଅସାଧୁ ହେଇଗଲା। ତୃତୀୟ କଥା ହେଉଛି ଗୋଟେ ଗୋଟେ ପଏଣ୍ଟରେ ମୁଁ କହୁଛି ତାକୁ ବିସ୍ତୃତ ଭାବରେ, ଯେ ରାଜ୍ୟବାସୀ ଏହାକୁ ଗ୍ରହଣ କରିବେନି। ରାଜ୍ୟବାସୀ କାହାକୁ ଗ୍ରହଣ କରିବେ? ବିଜେପି ଯାହା ଗ୍ରହଣ କରିବ ସେଇଟା କ'ଣ ରାଜ୍ୟବାସୀଙ୍କର ଗ୍ରହଣୀୟତା, ଏବଂ ବିଜେପି ଯାହା ନ ଗ୍ରହଣ କରିବ ସେଇଟା ରାଜ୍ୟବାସୀଙ୍କର ଅଗ୍ରହଣୀୟତା।
ହୁଁ ହୁଁ ହୁଁ
ତେଣୁ ସିଏ ଯାହା କହୁଛନ୍ତି ସେଇଟା, ତେଣୁ ରାଜ୍ୟବାସୀଙ୍କୁ ଏ ଭିତରକୁ ଟାଣି ଆଣନ୍ତୁନି, ତାଙ୍କ ମତ ସିଏ ଦିଅନ୍ତୁ। ତୃତୀୟ କଥା ହେଉଛି, ଚତୁର୍ଥ କଥା ହେଉଛି ଯେ ଆପଣଙ୍କର ସେ କହିଲେ ଯେ ମୁଖ୍ୟ ତାଙ୍କ ପାଖରେ 22ଟି ବର୍ତ୍ତମାନ ବିଧାୟକ ରହୁଛନ୍ତି ବଳକା, ଯେଉଁଥିପାଇଁ ସେ କ୍ୟାଣ୍ଡିଡେଟ୍ ଦେବା କଥା। ଏଠି କଥା ହେଉଛି ଯେ ସଂଖ୍ୟାଗରିଷ୍ଠ ଦଳକୁ ନିର୍ବାଚନରେ ଗଭର୍ଣ୍ଣର ଡାକନ୍ତି ସରକାର ଗଠନ କରିବା ପାଇଁ, ନିମନ୍ତ୍ରଣ କରନ୍ତି।
ହୁଁ
ସିଏ ଯେତେବେଳେ ଫେଲୁଅର ହୁଏ ତାପରେ ମିଳିତ ଯେଉଁମାନେ ଅଛନ୍ତି ସେମାନେ ବି ଗଠବନ୍ଧନରେ ବି ସରକାର ହୁଏ। ତେଣୁ ଏଠି ବର୍ତ୍ତମାନ ସଂଖ୍ୟା ଗରିଷ୍ଠ ସିଏ ନ ହେଇକି ବର୍ତ୍ତମାନ ସଂଖ୍ୟା ଲଘୁ ସେଥିରେ ହେଇଯାଇଛନ୍ତି, ସଂଖ୍ୟା ଗରିଷ୍ଠ ଏ ଦୁଇ ଦଳ ହେଇଯାଇଛନ୍ତି ବର୍ତ୍ତମାନ ତୃତୀୟ ଆସନ ପାଇଁ ମୁଁ କହୁଛି।
ହୁଁ ହୁଁ ହୁଁ
ଏବଂ ପ୍ରଥମ ବକ୍ତବ୍ୟରେ ସେ ଗୋଟା ଭଲ କଥା କହିଥିଲେ ଯେ ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କୁ ଗୋଟେ ତୁଳନାତ୍ମକ ଚିତ୍ର ନେଇକି ସେ କହୁଥିଲେ ଯେ ରତନ ଟାଟାଙ୍କ କଥାକୁ ସେ ପଳେଇଗଲେ, ଯେ ରତନ ଟାଟା ଯାଇଥିଲେ, ତେଣୁ ରତନ ଟାଟାଙ୍କ ଭଳି ଇଏ ମଧ୍ୟ ଜଣେ ଶିଳ୍ପପତି, ଇଏ ଯିବା ଦରକାର। ତେଣୁ ବର୍ତ୍ତମାନ ଓଡ଼ିଶାରୁ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ଓଡ଼ିଶାର ଜଣେ ମହିୟସୀ ମହିଳା।
ଝିଅ। ହଁ
କ'ଣ ବିଜେପି ଦୀର୍ଘ ଦିନ ପରେ ଏଠି ଏକାକୀ ସରକାର କରିଛି, ତେଣୁ ସେଇଭଳି ସେ ରତନ ଟାଟାଙ୍କ ଭଳି ୟାକୁ ନୋମିନେଟ୍ କରୁନାହାନ୍ତି ରାଷ୍ଟ୍ରପତି, 12 ଜଣଙ୍କ ଭିତରୁ ଶିଳ୍ପପତି ବି ଜଣେ ଯିବାର ସୁଯୋଗ ଅଛି। ତେଣୁ ଇଏ ତାଙ୍କୁ ଏଠି ଗଣତନ୍ତ୍ରର ଗୋଟା ହତ୍ୟା କରିବା ପାଇଁ ଦିଲ୍ଲୀପ ରାୟ ଗୋଟେ ମୋହରା ବା ସିଏ ଗୋଟେ ମାଧ୍ୟମ, ଇଏ କଥା କାହିଁକି ବିଜେପି ପ୍ରମୋଟ କରୁଛି? ତେଣୁ ଏଠି ହେଉଛି ମୁଁ ସେଥିପାଇଁ କହିବା କଥା ସେ ତାଙ୍କୁ ନୋମିନେଟ୍ କରନ୍ତୁ। ଆଉ ଦିଲ୍ଲୀପ ରାୟଙ୍କର ବିଷୟରେ ଯେଉଁ ତାଙ୍କର ବଖାଣିଲେ ଯେ ରାଜ୍ୟ ପାଇଁ ଅନେକ ଅବଦାନ ଅଛି, ସେ ଏଇଭଳି ଲୋକ, ମୁଁ ଜାଣିନି କ'ଣ ରାଜ୍ୟ ପାଇଁ ଅବଦାନ ଅଛି।
ସେ ବିଷୟରେ ଗୋଟେ ଆର୍ଟିକିଲ୍ ମଧ୍ୟ ରାଜେନ୍ଦ୍ର ବାବୁ ଦିଲ୍ଲୀପ ରାୟଙ୍କ ତରଫରୁ ଲେଖନ୍ତୁ, ଆମେ ଖବରକାଗଜ ଟିକେ ପଢ଼ିବା, ଏଠି ଜାଣିପାରିବାନି। କିନ୍ତୁ ଦିଲ୍ଲୀପ ରାୟଙ୍କର ଯେଉଁ ବଡ଼ ଅବଦାନ ଥିଲା, ସେ ଅବଦାନ ପାଇଁ ସେ କୋର୍ଟରେ ଦ୍ୱାରସ୍ଥ ହେଇଥିଲେ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ତା ବିଷୟରେ କ'ଣ ରାୟ ଦେଇଥିଲା ସେ କଥା ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି। ମୁଁ ତାଙ୍କୁ ଏ ରାଜନୈତିକ ଭିତରେ ମୁଁ ଆଣିବା ପାଇଁ ଚାହୁଁନି, ସେ ଉଠେଇବାରୁ ଏ କଥାଟା ମୁଁ କହିଲି ହେଲା। ତେଣୁ ଏ କଥାଟା ରହୁଛି। ଆଉ ବାକି ରହିଲା ଆପଣ ଯେଉଁ କଥା କହୁଥିଲେ ବା ଏଠି ଆଲୋଚନା ପ୍ରସଙ୍ଗରେ କୁହାଯାଉଥିଲା ଯେ ନୈତିକତା ଦୃଷ୍ଟିରୁ ଗଣତନ୍ତ୍ର, ମୁଁ କହୁଛି ଗଣତନ୍ତ୍ର let the democracy should go its own way। ଗଣତନ୍ତ୍ର ବର୍ତ୍ତମାନ ତା ନିଜ ରାସ୍ତାରେ ଯିବା ଦରକାର।
ସାର୍, ଏଇଟା ବହୁତ ବହୁତ ଇଜି।
ତେଣୁ ମୁଁ
ରାଜନୈତିକ ନେତାମାନେ ଯେତେବେଳେ ତାଙ୍କ ଉପରକୁ ଆସେ, ସମସ୍ତେ ତାକୁ ଘୋଡେଇ ଦିଅନ୍ତି। ନୀତି ନୈତିକର କଥା ସେତେବେଳେ ଆସିଯାଏ ସବୁ ରାଜନୀତିରେ।
ନାଇଁ, ମୁଁ କହୁଛି ଶୁଣନ୍ତୁ, ଶୁଣନ୍ତୁ, ମୁଁ ସେଥିପାଇଁ କହୁଛି।
ରବି ସାର୍ କ୍ଲିୟରଲି କହିବେ ସାର୍।
ନାଇଁ, ମୁଁ ଶେଷ କଥା ଖାଲି କହିଦେଉଛି ଯେ ଜଣେ ପ୍ରସିଦ୍ଧ ଦାର୍ଶନିକ ଡୋନାଲ୍ଡ ସପର କହିଥିଲେ ଯେ ଯାହା ଆମେ ରାଜନୈତିକ ଦୃଷ୍ଟିରୁ ଯାହା ଭୁଲ ବୋଲି କହୁଛେ, ନୈତିକତା ଦୃଷ୍ଟିରୁ ଯାହା ଭୁଲ ବୋଲି କହୁଛେ, ତା ରାଜନୈତିକ ଦୃଷ୍ଟିରୁ କେମିତି ଠିକ୍ ହେବ?
ଆଜ୍ଞା, ହଁ। ହୁଁ ହୁଁ
ତେଣୁ ନୈତିକତା ଦୃଷ୍ଟିରୁ ଯଦି ଦିଲ୍ଲୀପ ରାୟ ଏଠି ରହି ତାଙ୍କର 22 ଜଣ ବିଧାୟକ ଅଛନ୍ତି ସମର୍ଥକ, ବା 22 ଜଣ ବିଧାୟକକୁ ନେଇ ସେ ଜିତିବ ବୋଲି ଚିନ୍ତା କରୁଛନ୍ତି ବା ନୋମିନେସନ୍, ସେ କେମିତି ଆଉ ବାକି ଯୋଗାଡ଼ କରିବେ?
ହୁଁ
ତେଣୁ ତାହା ଏଇଟା ହେଉଛି ନୈତିକତା ଦୃଷ୍ଟିରୁ ଭୁଲ। ଯଦି ନୈତିକତା ଦୃଷ୍ଟିରୁ ଭୁଲ, ତାହେଲେ ରାଜନୈତିକ ଦୃଷ୍ଟିରୁ କେମିତି ବିଜେପି କହୁଛି ଏହା ହେଉଛି ଠିକ୍?
ହୁଁ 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 ହୁଁ
ତେଣୁ ଆଦୌ ଠିକ୍ ନୁହେଁ।
ଓକେ।
ତେଣୁ ଏ କଥା ମଧ୍ୟ ବିଚାରଯୋଗ୍ୟ।
ରବି ସାର୍, ରବି ସାର୍, ଯୋଉ ନେତା ନୀତି ନୈତିକତା ଇଏ କ'ଣ ବର୍ତ୍ତମାନ ଅଛି, ଚାଲୁଛି ନା ଆଗରୁ ଚାଲୁଥିଲା ନା ଆଗକୁ ଚାଲିବ?
ନାଇଁ, ସିଏ ତ ବହୁତ ଦିନରୁ ଗଲାଣି।
ହଁ,
ମୁଁ ସେତେବେଳେ କହିଦେଇଥିଲି, ଏବେ ଦିଲ୍ଲୀପ ରାୟଙ୍କ କଥା କହିଲା ବେଳେ କଥା ହେଉଛି, ରାଜ୍ୟସଭାଟା ଗୋଟେ ହାଉସ୍ ଅଫ୍ ଷ୍ଟେଟ୍ ବା ରାଜ୍ୟ ବିଧାନସଭା ତାକୁ ନିର୍ବାଚିତ କରେ। ରାଜ୍ୟମାନଙ୍କର ଫେଡେରାଲିଜିମରେ ଏଇଟା ରାଜ୍ୟମାନଙ୍କର ସଭା ଏବଂ ଜେନେରାଲି ତାକୁ ହାଉସ୍ ଅଫ୍, ଆମେ ତାକୁ ହାଉସ୍ ଅଫ୍ ଏଲ୍ଡର ବି କହୁ।
ପ୍ରତିନିଧିତ୍ୱ, ହଁ ଆଜ୍ଞା।
କାହିଁକି ନା ବିଜ୍ଞ ବ୍ୟକ୍ତିମାନଙ୍କୁ ପଠାଯାଏ ସେଠିକି, ହାଉସ୍ ଅଫ୍ ଏଲ୍ଡର୍ସ ବୋଲି ମଧ୍ୟ କୁହାଯାଏ। ତେଣୁ ଆମେ ଯେତେବେଳେ ବିଜ୍ଞ ଲୋକଙ୍କୁ ପଠାଇବା କଥା, ଆମେ ଅନେକ ସମୟରେ ସେ ପରମ୍ପରା ରଖୁନୁ। ଆମେ ହାଉସ୍ ଅଫ୍ ଷ୍ଟେଟ୍ ଆମେ ଦଳୀୟ ଭିତରେ ହିଁ ପଠାଉ। ଆଜି ପର୍ଯ୍ୟନ୍ତ ଆମେ ଦଳୀୟ ଭିତରେ ହିଁ ରାଜ୍ୟସଭାକୁ ନମିନେଟ୍ କରୁଛୁ, କାରଣ ରାଜ୍ୟସଭାରେ ଭୋଟିଂ ଅଛି, ସେଠି ବିଲ୍ ଯାଉଛି। ତେଣୁ ଦଳୀୟ ଭିତରେ ବିଚାର ସବୁ ଚାଲେ, ଚାଲୁଛି ମଧ୍ୟ। ତଥାପି ମଧ୍ୟ ଅନେକ ଯେଉଁମାନେ ଦଳୀୟ ଥାଆନ୍ତି, ପ୍ରଭାବଶାଳୀ ଦଳ, ସେ ଚେଷ୍ଟା କରନ୍ତି ତା ଭିତରେ କିଛି ବିଜ୍ଞ ଲୋକଙ୍କୁ ପଠାଇବା ପାଇଁ। କିନ୍ତୁ ଓଡ଼ିଶା ଇତିହାସ ଯଦି ଦେଖିବେ, ରାଜ୍ୟସଭା ହେଲା ଦିନଠୁ ଓଡ଼ିଶାର କେମିତି କୌଣସି ଡାକ୍ତର ରାଜ୍ୟସଭାକୁ ଯାଇନାହାନ୍ତି। ଯେ ଡକ୍ଟର ଦତ୍ତ ପ୍ରଥମ ବ୍ୟକ୍ତି ହେବେ ଯଦି ନିର୍ବାଚିତ ହୁଅନ୍ତି। ସେ ରାଜନୀତି କରୁନଥିଲେ, କେଉଁ ଦଳର ନୁହନ୍ତି, ସେ ଛିଡ଼ା ହେଇଛନ୍ତି। ସିଏ ଭାବିଲେ, ସେ କାହିଁ ଛିଡ଼ା ହେଲେ? ସିଏ ଦେଖିଲେ, ସେ ରାଜନୀତି ଜାଣନ୍ତି, ସେ ବିଜେଡ଼ିରେ ନୁହନ୍ତି, କଂଗ୍ରେସରେ ନୁହନ୍ତି, ସେ ଜଣେ ଡାକ୍ତର ଲୋକ। ସିଏ ଦେଖିଲେ କଂଗ୍ରେସ ଆଉ ବିଜେଡ଼ି ପକ୍ଷରେ ନମ୍ବର୍ସ ଅଛି, ନବୀନ ପଟ୍ଟନାୟକ ବୋଧେ କହିଛନ୍ତି ବା କିଏ କହିଛନ୍ତି, ସେ ରାଜି ହେଇଛନ୍ତି। କଥା ହେଉଛି, ମୁଁ ସେଇ ହିସାବରେ କହିଥିଲି, ବିଜେପିର ନମ୍ବର୍ସ ନାହିଁ ଆଉ ବିଧାନସଭା ଅଙ୍କ ଯଦି ଦେଖିବେ, କିନ୍ତୁ ଦିଲ୍ଲୀପ ରାୟ ଛିଡ଼ା ହେଇଛନ୍ତି।
ହୁଁ
କାହିଁକି ଛିଡ଼ା ହେଇଛନ୍ତି? ମୁଁ କହିଲି, ଏଇ ଛିଡ଼ା ହେବାର ମୁଖ୍ୟ କାରଣ ହେଉଛି ଏମାନେ ମିଳିମିଶିକି ନମ୍ବର୍ସ ଥାଇପାରେ ମିଶିକି ବିଧାନସଭାର ନମ୍ବର ଦୃଷ୍ଟିରୁ, କିନ୍ତୁ ଉଭୟ ବିଜେଡ଼ି ଆଉ କଂଗ୍ରେସରେ ଗୋଟେ ସେନ୍ସ ଅଫ୍ ଡିସାଟିସ୍ଫାକ୍ସନ୍ ଅଛି। କହିଲେ ବିଜେପିରେ ନାହିଁ କି? ବିଜେପିରେ ଅଛି, ବିଜେପିରେ ହୁଏତ ଅସନ୍ତୋଷ ଅଛି, କିନ୍ତୁ ସେ are the ruling party. Barsam ପରିଡ଼ାଙ୍କ କଥା ମଧ୍ୟ ଉଠାଉଥିଲେ। ବୈଷ୍ଣବ ପରିଡ଼ା ସମୟରେ ଯେଉଁଟା ହେଇଥିଲା, ସେତେବେଳେ ବିଜେଡ଼ି ରୁଲିଂ ପାର୍ଟି ହିସାବରେ ସେ ତିନିଟା ଭୋଟ ଏକର୍ଷଣ କରିପାରିଲା।
ହୁଁ
ଏବେ ବର୍ତ୍ତମାନ ବିଜେପି ସେଇ କ୍ଷମତାରେ ଅଛି, ରୁଲିଂ ପାର୍ଟି।
ହୁଁ
ତେଣୁ ସେଇ ଦୃଷ୍ଟିରୁ ଏଇ ନିର୍ବାଚନଟା ବ୍ୟକ୍ତି ଭାବରେ ଯଦି ଦେଖିବେ, ଡକ୍ଟର ହୋତା ଜଣେ ଭଲ ଡାକ୍ତର ଇଏ। ଅପରପକ୍ଷରେ ଦିଲ୍ଲୀପ ରାୟ, ମୁଁ କହିଲି ଓଲ୍ଡ ୱାର ହର୍ସ ରାଜ୍ୟସଭା କ୍ଷେତ୍ରରେ ଆଗରୁ ବି ଅଛନ୍ତି, ରାଜ୍ୟରେ ମନ୍ତ୍ରୀ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଇଏ ଥିଲେ। ଏବଂ ତାଙ୍କର ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ସିଏ ବିଜୁ ପରିବାର ଦେଖା, ଜନତା ଦଳରୁ ଆରମ୍ଭ କରି ବିଜୁ ପରିବାର, ବିଜୁ ଜନତା ଦଳ ଭିତରେ ଦେଇ ବିଜେପି, ଏଇ ଯେଉଁ ତିନିଟାକ ଦଳ ଭିତରେ ତାଙ୍କର ଗୋଟେ ସମ୍ପୃକ୍ତି ଅଛି। ତେଣୁ ବିଜୁ ପରିବାରରେ ଯେମିତି ଆଜି ବିଜୁ ଯେଉଁ 5 ତାରିଖ ଦିନ ଯେତେବେଳେ ନମିନେସନ୍ ଦାଖଲ କଲେ, ବିଜୁବାବୁଙ୍କ ଜୟନ୍ତୀ ଥିଲା, ସେ ବିଜୁବାବୁଙ୍କ କଥା ସ୍ମରଣ କଲେ, କାରଣ ବିଜୁ ପଟ୍ଟନାୟକଙ୍କର ସେ ବହୁତ ଘନିଷ୍ଠ ଥିଲେ।
ହୁଁ
ବିଜୁବାବୁ ତାଙ୍କୁ ରାଜ୍ୟସଭା ପ୍ରଥମେ ପଠାଇଥିଲେ। ଯଦି ବିଜୁରେ ସେତେବେଳେ ମଧ୍ୟ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ହେଲେ, ସେ ବିଜୁବାବୁଙ୍କ ପରାମର୍ଶ ସୁପାରିଶ କ୍ରମେ ହିଁ ହେଇଥିଲେ ମନ୍ତ୍ରୀ, ଏବଂ ବିଜୁବାବୁ ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କ ପାଖରେ ରହୁଥିଲେ, ଏହା ମଧ୍ୟ ଜଣାଅଛି। ତେଣୁ ବିଜୁ ପଟ୍ଟନାୟକ ଯେଉଁଥିପାଇଁ କି ସେ ଇଣ୍ଡିପେଣ୍ଡେଣ୍ଟ 2002ରେ ଛିଡ଼ା ହେଲା ବେଳେ ଯେହେତୁ ତାଙ୍କ ପ୍ରତି ଅନ୍ୟାୟ ଗୋଟା ହେଇଥିଲା ନବୀନ ପଟ୍ଟନାୟକଙ୍କ ପକ୍ଷରୁ, ବିଜୁ ଜନତା ଦଳର କିଛି ପରିବାର ଲୋକମାନେ ତାଙ୍କୁ ସେତେବେଳେ ମଧ୍ୟ ସମର୍ଥନ କରିଥିଲେ, ବାଦ ମିଳିଥିଲା।
ଆଜ୍ଞା, ହଁ ହଁ
ଏଥରକ ସେଇ କଥାଟା ସିଚୁଏସନ୍ ସେୟା ନାହିଁ, କିନ୍ତୁ ବିଜୁ ପଟ୍ଟନାୟକ ପରେ ତାଙ୍କର ଯେଉଁ ସମ୍ପର୍କ ଆଉ କଟିଂ ଆକ୍ରସ୍ ପାର୍ଟି ତାଙ୍କର ଗୋଟେ ସମ୍ପର୍କ ଅଛି। କଟିଂ ଆକ୍ରସ୍ ପାର୍ଟି ତାଙ୍କର BJD, BJP, Congress cutting across party ଗୋଟେ ବହୁତ ଦିନ ବରିଷ୍ଠ ଲୋକ, 70 ବର୍ଷ ଉର୍ଦ୍ଧ୍ୱ ହେଲାଣି ତାଙ୍କୁ, ବହୁତ ଦିନ ହେଲା 1950 85ରୁ ସେ ରାଜନୀତି କଲେଣି, 85 ମସିହାରୁ ତାଙ୍କର ଦୀର୍ଘ ଦିନର ରାଜନୈତିକ ଅଭିଜ୍ଞତା ଅଛି। ଶିଳ୍ପପତି ତ ନିଶ୍ଚିତ, ହୋଟେଲିୟର, କିନ୍ତୁ ତାଙ୍କ ରାଜନୀତିରେ ଯେଉଁ ବିରାଟ ଅଭିଜ୍ଞତା ଉଭୟ ଦିଲ୍ଲୀ ଆଉ ଓଡ଼ିଶାରେ, ତାଙ୍କର କଟିଂ ଆକ୍ରସ୍ ପାର୍ଟି ତାଙ୍କର
ସାର୍, କିଛି ସମୟ ତଳେ ଆପଣ ଯେଉଁ କଥା କହୁଥିଲେ ଯେ ଅସନ୍ତୁଷ୍ଟ ଲୋକ ଅଛନ୍ତି, ଅସନ୍ତୁଷ୍ଟ ନେତା ବିଜେଡି କଂଗ୍ରେସରେ ମଧ୍ୟ ଅଛନ୍ତି ଯେଉଁମାନେ ଦିଲ୍ଲୀପ ରାୟଙ୍କ ପଟକୁ ଢଳି ପାରନ୍ତି।
ଏକ୍ଜାକ୍ଟଲି ମୁଁ ସେଇ କଥା କହିଲି। କିନ୍ତୁ ଏଥର ଯେହେତୁ ଓପନ୍ ଭୋଟ ସିଷ୍ଟମ୍, ଯିଏ ଭୋଟ ଦେଲା ସେ ଜଣାପଡ଼ିବ ଏଇ ଲୋକ ଭୋଟ ଦେଲା, ଦଳ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁ।
ହଁ
ସେତେବେଳେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ସସ୍ପେଣ୍ଡ ହେଇଥିଲା, ଅନେକ ଲୋକ ସସ୍ପେଣ୍ଡ ହେବେ।
ହଁ
ସେତିକିରେ ଅନେକ ଲୋକ ବର୍ତ୍ତମାନ ଅନେକ ବିଧାୟକ ସେତିକିରେ ଯାହା ଯାହା ଘୋଡ଼ା ବେପାର କହୁଛନ୍ତି, ପଇସା ପାଇଲେ ମଧ୍ୟ ବି ତାଙ୍କ ରାଜନୈତିକ ଭବିଷ୍ୟତ ଦେଖିବେ ନା ନାହିଁ, କାଲି ସକାଳେ ସେ କ'ଣ କରିବେ, 2029ରେ କ'ଣ କରିବେ।
ହୁଁ ଆଜ୍ଞା
ତେଣୁ ସେ କମିଟମେଣ୍ଟ ଯଦି ବିଜେପି ଦେଇଥିବ, ଦେବ ବୋଲି ଭାବୁଛି ମୁଁ, ଯେ ତାଙ୍କ ରାଜନୈତିକ ଭବିଷ୍ୟତ ସୁରକ୍ଷିତ ରହିବ, ଯେମିତି ସୁଜିତ କୁମାର କେସ୍ରେ ସେମାନେ ଦେଇଥିଲେ ବୋଲି ତାଙ୍କୁ ରିନମିନେଟ୍ କଲେ, ତାହେଲେ ପରିସ୍ଥିତି ଭିନ୍ନ ହେବ। କେବଳ ପଇସାରେ ହେବନି। ଆଉ ଡକ୍ଟର ଦତ୍ତେଶ୍ୱର ହୋତା ଏରିଥମେଟିକ୍ ଦୃଷ୍ଟିରୁ, ଅଙ୍କ ଦୃଷ୍ଟିରୁ ତାଙ୍କ ସପକ୍ଷରେ ଅଛି। ବିଜେଡ଼ି ବିଜେପି ମିଶିଛନ୍ତି, ସିଏ ଜଣେ ପ୍ରଫେସନାଲ ଲୋକ, ସିଏ ରାଜନୀତିରେ ନୂଆ ଲୋକ, ତେଣୁ ତାଙ୍କୁ ଏଥିରେ ଜଡ଼ିତ କରିବା ଉଚିତ ନୁହଁ।
ହୁଁ
ସିଏ ଏଇ ଯେଉଁ କାର୍ଯ୍ୟ କରିବାକୁ ହେଲେ, ଏଇ ଯେଉଁ କଟିଂ ଆକ୍ରସ୍ ପାର୍ଟି ଲାଇନ୍, ଯେଉଁ ବନ୍ଧୁତା ସମ୍ପର୍କ ଯାହା ଦିଲ୍ଲୀପ ରାୟଙ୍କର ଅଛି, ତାଙ୍କର ତ ତାହା ନାହିଁ ନା। ସେ ଜାଣିଛନ୍ତି ବହୁତ ଲୋକଙ୍କୁ ଏତେ ଦିନର ଡାକ୍ତର ଭାବରେ, କିନ୍ତୁ ସେଇ ଧରଣର ନାହିଁ।
ହୁଁ
ଏବଂ ଏଇ ଦୁଇ ଦଳ ଯେଉଁ ଅସନ୍ତୋଷଟାକୁ ବ୍ୟବହାର କରିଛନ୍ତି, ଦିଲ୍ଲୀପ ରାୟ କେମିତି ବ୍ୟବହାର କରିବେ, ସେ 2002ରେ କରିଛନ୍ତି, ଏବେ ବି କରିପାରିବେ, ଏ ବିଶ୍ୱାସ ଅନେକର ଅଛି। କିନ୍ତୁ ତା ଅର୍ଥ ନୁହଁ ଏଥର ଲୋକମାନେ ସେଇ ପନ୍ଥାରେ ଯିବେ। ମୁଁ କହିଲି ଏଥର ଗୋଟେ ରାଜନୈତିକ ଭବିଷ୍ୟତର ପ୍ରଶ୍ନ ଆସିଛି, କାହିଁକିନା ବିଜେଡ଼ିରେ ଯେଉଁମାନେ ଅଛନ୍ତି ତାଙ୍କର ଭବିଷ୍ୟତ ଭାବୁଛନ୍ତି ସେ, କାହିଁକି ଯଦି ଆମେ ବିଜେଡ଼ି ଛାଡ଼ିବୁ ତାହେଲେ କୁଆଡ଼େ ଯିବୁ, ବି କଂଗ୍ରେସ ଯେଉଁମାନେ ଅଛନ୍ତି, କାରଣ କଂଗ୍ରେସ ତାଙ୍କୁ ବାହାର କରିଦେବ, ତାହେଲେ ସେ ଯିବେ କୁଆଡ଼େ? ଏଇ ସବୁ କଥାକୁ ଯଦି ବିଚାର କରାଯିବ ତାହେଲେ ଗୋଟେ ପରିସ୍ଥିତି ଭିନ୍ନ ରୂପ ନେବ।
ଓକେ ଓକେ ତୁମ୍ଭନାଥ ପଣ୍ଡା, ଆପଣ କହିବାକୁ ଚାହୁଁଥିଲେ।
ନାଇଁ, ଦୁଇଟା ଜିନିଷ। ପ୍ରଥମେ ବିଜେପି ପ୍ରବକ୍ତା ଏଠି କହୁଥିଲେ ଯେ ଲିମିଟେଡ୍ ସମୟ ପାଇଁ ବୋଲିକି ଡକ୍ଟର ସଂତୃପ୍ତ ମିଶ୍ର, ଯିଏ ଆମର ରାଜ୍ୟସଭାରେ ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳର, ସିଏ କହିଲେ ଯେ କଂଗ୍ରେସ ସହିତ ଲିମିଟେଡ୍ ସମୟ ପାଇଁ ମେଣ୍ଟ ହେଇଛି ବୋଲି।
ହଁ
ପ୍ରଥମ କଥା, ମେଣ୍ଟ ହେଇନି।
ହଁ
କଂଗ୍ରେସ ଆଉ ବିଜୁ ଜନତା ଦଳ ଗୋଟେ କମନ କ୍ୟାଣ୍ଡିଡେଟ୍, କମନ ପ୍ରାର୍ଥୀ, ରାଜ୍ୟସଭା ନିର୍ବାଚନ ପାଇଁ ଗୋଟେ ପ୍ରାର୍ଥୀ ମିଳି ମିଶିକି ଦେଇଛନ୍ତି, ମିଳିତ ପ୍ରାର୍ଥୀ ଉଭୟ ଦଳର ଏ ନିର୍ବାଚନର ଗୋଟାଏ ଆସନ ପାଇଁ।
ଗୋଟେ ବୁଝାମଣା ତ ଆଉ। ହଁ ହୁଁ
ଆଚ୍ଛା, ଭାରତୀୟ ଜନତା ପାର୍ଟି କ'ଣ ଚାହୁଁଥିଲା କି ସଂତୃପ୍ତ ମିଶ୍ର କହିଥାନ୍ତେ ନାଇଁ ଜନ୍ମ ଜନ୍ମାନ୍ତରର ଆମର ସମ୍ପର୍କ କଂଗ୍ରେସ ସହିତ ଅଛି ବା ହେବାକୁ ଯାଉଛି ବୋଲି କହିଲେ ଖୁସି ହେଇଥାନ୍ତେ କି ଏମାନେ? ଆମେ ଗୋଟେ ନିର୍ବାଚନରେ ଗୋଟେ ଭଲ ଲୋକକୁ ଆମେ ଦେଖନ୍ତୁ, ବିଜୁ ଜନତା ଦଳ ଦୁଇଟା ପ୍ରାର୍ଥୀକି ଠିକ୍ କରିଛି।
ହଁ ସାର୍ ସାର୍ ଶୁଣନ୍ତୁ ନା, ଏବେ ଲୋକ ଟିକେ କନଫ୍ୟୁଜ ହେଇଯାଇଛନ୍ତି। କଂଗ୍ରେସ ଆପଣଙ୍କୁ ଲଗାତାର ଭାବେ କହିଲା ଯେ ଆପଣ ଦୁଇ ଜଣଙ୍କର ସମ୍ପର୍କ ଅଛି, ଯେତେବେଳେ ଆପଣ ବିଜେଡି କଂଗ୍ରେସ ମିଶିକି ପ୍ରାର୍ଥୀ କମନ ପ୍ରାର୍ଥୀ କରିଦେଲେ, ଲୋକ ଏଖିଣା କନଫ୍ୟୁଜ, ବିଜେପି ଏଖିଣା ତାର ମଜା ନେଉଛି।
ନାଇଁ, କିଛି କନଫ୍ୟୁଜନ ନାହିଁ ଆଜ୍ଞା। ଲୋକଙ୍କୁ ଗୋଟେ ନେରେସନ୍ ଦିଆଯାଉଛି, ନେରେଟିଭ୍ ଦିଆଯାଉଛି, ଯାହା ରବି ଭାଇ ଅଳ୍ପ ସମୟ ତଳେ କହୁଥିଲେ ଯେ ଯେଉଁମାନେ କଟିଂ ଆକ୍ରସ୍ ପାର୍ଟି ଲାଇନ୍ ଆସିବେ, ଲୋକେ ଦେଖିବେ, ସମସ୍ତେ ଜାଣିବେ ଯେ ଦଳ ବିରୁଦ୍ଧରେ ଯାଇକି କେଉଁ କେଉଁମାନେ, ସେ କଂଗ୍ରେସର ହଉ, ବିଜେଡ଼ିର ହଉ, ବିଜେପିର ହଉ, ଅନ୍ୟ ଦଳକୁ ପ୍ରାର୍ଥୀ, ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେଲେ ଦଳୀୟ ବିରୁଦ୍ଧରେ।
ହଁ ହଁ ଆଜ୍ଞା
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ, ଆଗରୁ ନଥିଲା ଆଜ୍ଞା ଏଇଟା, ଲୋକେ ଜାଣିଲା ପରେ ସିଏ ଲୋକଙ୍କୁ ସମ୍ମୁଖୀନ ହୋଇପାରିବେ ତ?
ହଁ
ନିଜ ନିର୍ବାଚନ ମଣ୍ଡଳୀ ଯାଇପାରିବେ ତ? ଯେତେବେଳେ ଯିବେ ଲୋକେ ତାଙ୍କୁ ପ୍ରଶ୍ନ କରିବେନି, ଆପଣ କେଉଁ ଦଳରେ ନିର୍ବାଚିତ ହେଇକି ଦେଢ଼ ବର୍ଷ ତଳେ ଯାଇଥିଲେ, ବର୍ତ୍ତମାନ କେଉଁ ଆଦର୍ଶରେ ଆପଣ କେଉଁଥିପାଇଁ ଯାଇଛନ୍ତି, କେତେ ଟଙ୍କା ମିଳିଛି ବୋଲି ପଚାରିବେନି?
ହୁଁ ହଁ ହଁ
ଆଚ୍ଛା, ଯେଉଁମାନେ ବିଜେପି ଦଳର, ଯଦି ରବି ଭାଇଙ୍କ କଥା ସତ୍ୟ ହୁଏ, ଯଦି ସେଣ୍ଟ୍ରାଲ ଲିଡରସିପ୍ ବିଜେପିର ସମସ୍ତଙ୍କୁ କମିଟମେଣ୍ଟ କରିବ ଯେ ତମେ କ୍ରସ୍ ଭୋଟିଂ କରିକି ଆସ, ଆମେ ତମକୁ ଭବିଷ୍ୟତରେ ଥଇଥାନ କରିବୁ କି ଟିକେଟ୍ ଦେବୁ ବୋଲିକି, ବର୍ତ୍ତମାନ ଯେଉଁମାନେ ଯାଇଛନ୍ତି ଆଜ୍ଞା ତାଙ୍କର ସ୍ଥିତି କ'ଣ? ସୁଜିତ କୁମାରକୁ କହିଲେ ରବି ଭାଇ, ଠିକ୍ ଅଛି, ସୁଜିତ କୁମାର କିଭଳି ଭାବେ ପୁଣି ରିନମିନେଟ୍ ହେଲେ, ମମତା ମହନ୍ତ କୁଆଡ଼େ ଗଲେ?
ହୁଁ
ଯେଉଁମାନେ ଆଜି ଯାଇଛନ୍ତି ବିଜୁ ଜନତା ଦଳରୁ, କଂଗ୍ରେସରୁ ବିଜେପିରେ ଅଛନ୍ତି, କେଉଁ ସ୍ଥିତିରେ ଅଛନ୍ତି ସାରା ଦେଶରେ ଆପଣ ଦେଖିବେ ଆଜ୍ଞା।
ହୁଁ
କାମ ସରିଲା ପରେ ୟୁଜ୍ ଆଣ୍ଡ ଥ୍ରୋ। ଆମେ ବି ଅତୀତରେ କିଛି ଭୁଲ କରିଛୁ, ଭୁଲ କରିନୁ ବୋଲି ନାହିଁ।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯେଉଁମାନେ ଅନ୍ୟ ଦଳରୁ ଯାଇକି ବିଜେପିରେ ମିଶିବେ ୱିଥ୍ କମିଟମେଣ୍ଟ, ସେ କମିଟମେଣ୍ଟର କିଛି ଅର୍ଥ ନାହିଁ ଭାରତୀୟ ଜନତା ପାର୍ଟି ପାଖରେ। ତେଣୁକରି ଏସବୁ କିଛି ହେବାର ନାହିଁ। ଉଭୟ ଡକ୍ଟର ସଂତୃପ୍ତ ମିଶ୍ର, ଯିଏକି ଗାଁ ସ୍କୁଲରେ ମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିକି ଏତେ ସ୍ତରକୁ ଆନ୍ତର୍ଜାତୀୟ ସ୍ତରରେ ଯାଇକରି ଗୋଟେ ଭିଜନାରୀ ଲିଡରସିପ୍ ଡେଭଲପ୍ କରିଛନ୍ତି, ସିଏ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାଁ କରିଥିବା ଡକ୍ଟର ଦତ୍ତେଶ୍ୱର ହୋତା, ଉଭୟ ପ୍ରାର୍ଥୀ ରାଜ୍ୟସଭାରେ ନିର୍ବାଚିତ ହେବାକୁ ଯାଉଛନ୍ତି। ଏହା ହିଁ ରାଜ୍ୟବାସୀ ଦେଖିବେ, କାହିଁକିନା ରାଜ୍ୟବାସୀ କେବେ ଗ୍ରହଣ କରିପାରିବେନି ଯେ ଯେଉଁମାନେ ବିଜୁ ଜନତା ଦଳରେ, କଂଗ୍ରେସ ଦଳରେ ଯାଇଥିଲେ ସେମାନେ। ଆଚ୍ଛା, ଅସନ୍ତୋଷ କଥା କହିଲେ, ହଁ ହେଲା, ଆମେ ବିରୋଧୀ ଦଳରେ ଅଛୁ, ଆମ ଅସନ୍ତୋଷଟା ବେଶୀ ଦେଖାଯାଉଛି, ରବିଭାଇଙ୍କୁ ଦେଖାଯାଉଛି, ମିଡ଼ିଆକୁ ଦେଖାଯାଉଛି, ସମସ୍ତେ ଦେଖୁଛନ୍ତି। କ୍ଷମତାସୀନ ଦଳରେ ଅଛନ୍ତି ବୋଲି ଆଜ୍ଞା ଆପଣ ନିଜେ ଅନୁମାନ କରନ୍ତୁ ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଆଜ୍ଞା ଦେଢ଼ ବର୍ଷ 2 ବର୍ଷ ହେଲା ଅଛି, ଦୀର୍ଘ
ଆଉ ମୁଁ ତ କହିଲି ତାଙ୍କର ଅଛି।
ହଁ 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 ଆଜ୍ଞା ଆଜ୍ଞା
ଦିନ ହେଲା ଯେଉଁମାନେ କାମ, ରବି ଭାଇ, ଯେଉଁମାନେ ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟି ପାଇଁ କାମ କରି ଆସିଛନ୍ତି, ସମସ୍ତେ ସନ୍ତୋଷରେ ଅଛନ୍ତି ତ? ସମସ୍ତେ ଖୁସିରେ ଅଛନ୍ତି ତ? ତାହେଲେ ରାଜ୍ୟସଭା ନିର୍ବାଚନରେ ଆଜ୍ଞା
ନାଇଁ ପରା, ମୁଁ କହିଲି ନାହିଁ।
ହଁ।
ଦିଲ୍ଲୀପ ଭାଇଙ୍କୁ ଟିକେଟ ଦେଲେ।
ସିଏ but they are the ruling party,
Exactly, ruling party, Rabi ଭାଇ, ruling ପାର୍ଟିରେ ଅଛନ୍ତି ବୋଲି କ'ଣ ଅସନ୍ତୋଷଟାକୁ ଆଜ୍ଞା ଯଦି ବିଜେଡି କଂଗ୍ରେସର ଲୋକେ କ୍ରସ୍ ବାଡ଼ ଡେଇଁ ପାରିବେ, ସେମାନେ ବାଡ଼ ଡେଇଁବା ପାଇଁ କିଛି ଅସୁବିଧା ଅଛି ଆଜ୍ଞା?
they are the ruling party.
ଓକେ, ଓ ତାହେଲେ ସାର୍,
ଯୋଉ ସ୍ଥିତିରେ ଅଛନ୍ତି
ଏଇ ତ ବହୁତ ଭଲ ହବ।
ରବି ସାର୍, ସାର୍ ଶୁଣନ୍ତୁ ନା, ଏବେ ଆଉ ଗୋଟେ ନୂଆ ସମୀକରଣ ଆସିଲା।
ଭାରତ।
ହୁଏତ ଆପଣ ସାର୍ଙ୍କର କହିବା କଥା ବିଜେପିର ବି ସାର୍, ବିଜେପିର ବି ଭୋଟ ଆପଣ ଆଡ଼କୁ ଯାଇପାରେ, ଏହା ଅସମ୍ଭବ ନୁହେଁ।
ନାଇଁ ନାଇଁ ନାଇଁ, ଆପଣ ଦେଖନ୍ତୁ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ମୁଁ ଖାଲି ଗୋଟେ ଆଉ ଟିକେ କ୍ଲାରିଟି ଦେଇଦେଉଛି, ଆଉ ଟିକେ କ୍ଲାରିଟି ଦେଉଛି ମନୋଜ ବାବୁ, ଆଉ ଟିକେ କ୍ଲାରିଟିର ସହିତ କହୁଛି ଆଜ୍ଞା,
ହଁ ହଁ
ନାଇଁ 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 ନାଇଁ, ହେଇପାରେ ହେଇପାରେ ହେଇପାରେ, ଏଇ କିଛି ଅସମ୍ଭବ ନୁହେଁ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଜି ଏଇ ସ୍ତରକୁ ଆସିଛି, ଏଥିପାଇଁ ସବୁଠୁ ଅବଦାନ କାହାର ଆଜ୍ଞା?
ଆଜ୍ଞା, ଓକେ,
ଓଡ଼ିଶାରେ ତାଙ୍କର କହୁଛନ୍ତି ଦେବଦୁର୍ଲଭ କର୍ମକର୍ତ୍ତା ସବୁ କହୁଛନ୍ତି। କେତେ ଦିନ ହେଲା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକି ବଢ଼େଇକି ଆଣିଛନ୍ତି, ଆଜି କୋଉଠି ଅଛନ୍ତି ସେ?
ହୁଁ, କୋଉଠି?
ଏବଂ ତାଙ୍କ ଲେଭେଲକୁ ଯିବେ ବୋଲିକି ସିଏ ଯୋଉ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଯୋଉ ଘର ରହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଗୋଟେ ଘର ନେଇଗଲେ ଯାଇକି।
ହଁ ହଁ,
ତେଣୁ ତାଙ୍କ ଭିତରେ କିଭଳି ଚାଲିଛି, ନର୍ଥ ଜଣେ ଦେଖିଲା ବେଳକୁ ଜଣେ ସାଉଥକୁ ଦେଖୁଛନ୍ତି।
ଓକେ,
ଧର୍ମେନ୍ଦ୍ର ପ୍ରଧାନ ମୋହନ ମାଝୀଙ୍କ କଥା କେବଳ ନୁହନ୍ତି, ଏଇଭଳି ଆପଣ ଦେଖିବେ କେତେ ନେତା, ଭୁବନେଶ୍ୱର ସାଂସଦ କୁହନ୍ତୁ, ଅନ୍ୟ ବହୁତ ନେତା ଅଛନ୍ତି, ଜଣେ ପୂର୍ବକୁ ଦେଖୁଛନ୍ତି, ଜଣେ ପଶ୍ଚିମକୁ ଦେଖୁଛନ୍ତି।
ହଁ ହଁ। ରାଜେନ୍ଦ୍ର ପଣ୍ଡା ଉତ୍ତର ରଖିଦିଅନ୍ତୁ ସାର୍।
ସେ ଅସନ୍ତୋଷର ରିଫ୍ଲେକ୍ସନ ହବନି ରାଜ୍ୟସଭା ଇଲେକ୍ସନରେ କିଏ କହିବ?
ହଁ ସାର୍, ରାଜେନ୍ଦ୍ର ପଣ୍ଡା, ଏମିତି ହୋଇପାରେ ବି, ଏକଥା ଗୋଟେ ନୂଆ କଥା ସାମ୍ନାକୁ ଆସିଲା। ତୁମନାଥ ପଣ୍ଡାଙ୍କର କହିବା କଥା ଏହା, ବିଜେପିର ବିଧାୟକ ମାନେ ଦତ୍ତେଶ୍ୱର ହୋତାଙ୍କୁ ବି ଭୋଟ ଦେଇପାରନ୍ତି, ଏହା ଅସମ୍ଭବ ନୁହେଁ।
ଆଜ୍ଞା, ଏଇଟା ପୁରା ଦିବା ସ୍ୱପ୍ନ, ଏଇଟା ଅସମ୍ଭବ କଥା, ଅବାନ୍ତର କଥା ବିଜେଡ଼ି ବନ୍ଧୁ କହୁଛନ୍ତି, କୌଣସି ପ୍ରକାର ସମ୍ଭବ ନୁହଁ।
ଓକେ, ହୁଁ
କାରଣ ବିଜେଡ଼ିର 22 ଜଣ ଯେଉଁ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେତେବେଳେ ଫଳାଫଳ ବାହାରିବ, ତାର ତ ଆଉ ଥରେ ବସିବ ଆମେ ଡିବେଟ୍ରେ, ତାର ଉତ୍ତର ନିଜେ ଦେବେ ବିଜେଡ଼ି ବନ୍ଧୁ ଦେବେ, ବିଜେପିର କେତେ ଜଣ ଗଲେ ନା ବିଜେଡ଼ିର ଆସେ ଦିଲ୍ଲୀପ ରାୟଙ୍କୁ ଦେଲେ।
ହୁଁ
କିନ୍ତୁ ଯେତେବେଳେ ଦିଲ୍ଲୀପ ରାୟ ଯେତେବେଳେ ନିଜେ ଘୋଷଣା କଲେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନୋମିନେସନ୍ କରିବାକୁ ଯାଉଛି, ସେତେବେଳେ ଉଭୟ କଂଗ୍ରେସ ଦଳ ଏବଂ ବିଜେଡ଼ି ଦଳର ମୁଖିଆଠୁ ଆରମ୍ଭ କରି ନେତୃମଣ୍ଡଳରେ ବିଚଳିତ ହୋଇଛନ୍ତି ଆଜ୍ଞା, ଭୟଭୀତ ହେଇଛନ୍ତି।
ହୁଁ ହୁଁ
ତାଙ୍କର ଆଉ ତାଙ୍କ ବିଧାୟକ ଉପରେ ଭରସା ନାହିଁ, ତାଙ୍କର ଦଳର ନେତୃତ୍ୱ ପ୍ରତି ଆଉ ଭରସା ନାହିଁ, କାରଣ ଜାଣିଛନ୍ତି ସେ ନିଶ୍ଚିତ ଭାବରେ ଆର ପରିଣାମ କ'ଣ ହେବାକୁ ଯାଉଛି। ଯଦି ଡିକ୍ଲେୟାର କରିନଥାନ୍ତେ ତାହେଲେ ଆଉ କ'ଣ ଫଳାଫଳ ହେଇଥାନ୍ତା ମୁଁ ଜାଣିନି।
ସାର୍, ଆଉ ସାର୍ ଗୋଟେ କଥା, ଭକ୍ତ ଦାସ ଗୋଟେ କଥା କହିଲେ, ଦିଲ୍ଲୀପ ରାୟଙ୍କର ତାଙ୍କୁ ଯେତେବେଳେ ଭେଟିଲେ, ସିଏ ବହୁତ ଦିନର ବନ୍ଧୁ, ସେମାନେ ଭଲ ସମ୍ପର୍କ ସେମାନଙ୍କ ଭିତରେ, ସେ କ୍ଲିୟର କରିଦେଲେ ଯେ ସେ ବିଳମ୍ବ କରିଦେଲେ, ଯଦି ଟିକେ ଆଗକୁ ଆସିଥାନ୍ତେ ହୁଏତ କଂଗ୍ରେସ, ଭକ୍ତ ଦାସ କହିଥାନ୍ତେ କଂଗ୍ରେସର ଭୋଟ ତାଙ୍କୁ ଯାଉ ବୋଲି।
କିନ୍ତୁ ନାଇଁ, ସିଏ ତ ତାଙ୍କର ଦିଲ୍ଲୀପ ରାୟ କେଉଁ ରଣନୀତି ନେଇକି ସେ ଯେଉଁ ନୋମିନେସନ୍ 2 ଦିନ ପୂର୍ବରୁ ସେ ଘୋଷଣା କଲେ, ସେ ରଣନୀତି କେଉଁ ରଣନୀତି ତାଙ୍କର ପ୍ରସ୍ତୁତ କରିଛନ୍ତି ସେଇଟା ତ ଆମେ କହିପାରିବୁନି, ସେଇଟା ଦିଲ୍ଲୀପ ରାୟ କହିପାରିବେ। କିନ୍ତୁ ମୋର ହେଉଛି ପ୍ରଶ୍ନ, ଦିଲ୍ଲୀପ ରାୟ ପ୍ରାର୍ଥୀ ନିଜ ଘୋଷଣା କଲା ପରେ ଏମାନେ ଭୟଭୀତ ଅଛି, ଯେଉଁଟାକି ଆଜି ଆମର ଆଲୋଚନା ପର୍ଯ୍ୟାଲୋଚନା ବିଷୟବସ୍ତୁ ସାଜିଛି।
ହୁଁ
କିନ୍ତୁ ଆଉ ଗୋଟେ କଥା କହିଦେଉଛି, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କହୁଛନ୍ତି, ମୁଁ ଆପଣ ଜାଣୁଛି କେନ୍ଦ୍ରମନ୍ତ୍ରୀ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଆଜ୍ଞା, ଅମିତ ଶାହଙ୍କର ମୋଦିଙ୍କର ଯେଉଁ କୋଟରେଇର 6 ଜଣ ମନ୍ତ୍ରୀ ସେ ଅଛନ୍ତି, ଆପଣ ଦେଖିଥିବେ କେଉଁଭଳି ଭାବରେ କାଲି ଅମିତ ଶାହଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସିଥିଲେ ଏବଂ ଦୁଇ ଦୁଇ ଥର ଆମ ପାର୍ଟି ଅଫିସରେ ଯେଉଁ ବରିଷ୍ଠ ନେତୃମଣ୍ଡଳୀଙ୍କର ଯେଉଁ ବୈଠକ ହେଇଥିଲା ରାଜ୍ୟସଭାଠୁ ଆରମ୍ଭ କରି ସଂଗଠନ ବିଷୟରେ, ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଥିଲେ, ଆମର ମନମୋହନ ସାମଲ ବସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ବସିଥିଲେ। ଏବଂ ଗତକାଲି ମଧ୍ୟ ମୁଁ କହିସାରେ, ଗତକାଲି ମଧ୍ୟ ଯେତେବେଳେ ଅମିତ ଶାହ ପାର୍ଟି ଅଫିସରେ ଉପସ୍ଥିତ ଥିଲେ ସେତେବେଳେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କର ପ୍ରାଧାନ୍ୟ ଥିଲା। ତେଣୁ ଆପଣ ଆମ ଦଳର କ'ଣ ଅଛି ନା ନାହିଁ ସେଇଟା ଓଡ଼ିଶାବାସୀ ଜାଣିଛି, କେନ୍ଦ୍ର ନେତୃତ୍ୱ, କାରଣ ସବୁବେଳେ ଯେତେ ବିଭିନ୍ନ ରାଜ୍ୟର ପ୍ରଭାରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ଆମ ଦଳ ପୁରା ଏକଜୁଟ ଅଛି, ପ୍ରସ୍ତୁତ।
ଓକେ,
କିନ୍ତୁ ମୋର ଗୋଟେ କଥା ହେଲା, ଏଇ ଦଳ କାରଣ ହେଉଛି ଆମେ ଜିତିବୁ ଏଇଥିପାଇଁ, ବର୍ତ୍ତମାନ ଏଇ ଦୁଇଟି ଦଳ ଯେଉଁ କଂଗ୍ରେସ ଦଳ ବିଜେଡ଼ି ଦଳ ଆଜି ବୁଡ଼ିବାକୁ ଯାଉଛି ଓଡ଼ିଶାରେ, ଯାହାଫଳରେ ଯେଉଁ ବିଧାୟକମାନେ ତାଙ୍କର ଭବିଷ୍ୟତ ଭାବରେ ଚିନ୍ତା କରିବା ପାଇଁ ତାଙ୍କର ଆଜି ଚିନ୍ତା କରୁଛନ୍ତି ସେ ଉଭୟ ଦଳର, କାରଣ ଜାଣିଛନ୍ତି ଏ ଦଳର ଭବିଷ୍ୟତ ତାଙ୍କର କିଛି ନାହିଁ। ଯଦି ସରକାରରେ ସେ ରହିବେ ତାହେଲେ ଏଇ ଯେଉଁ ଏମ୍ଏଲ୍ ବିଧାୟକ ଅଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ କୌଣସି ବିକାଶମୂଳକ କାର୍ଯ୍ୟକୁ ସେମାନେ ଆଗକୁ ନେଇପାରିବେ ବୋଧ ହୁଏ, କାରଣ ଜାଣିଛନ୍ତି ଏ ଦଳର ଭବିଷ୍ୟତ ନାହିଁ। ତେଣୁ କେଉଁଠି ନା କେଉଁଠି ସେମାନେ ଚିନ୍ତା କରୁଛନ୍ତି। ଏବଂ ଦିଲ୍ଲୀପ ରାୟଙ୍କର ଯେଉଁ ରହିଛି ବ୍ୟକ୍ତିଗତ ସମ୍ପର୍କ ଉଭୟ ବିଜେଡ଼ି ସାଙ୍ଗରେ ଏବଂ କଂଗ୍ରେସ ବିଧାୟକ ଦଳ ସାଙ୍ଗରେ, ବିଧାୟକମାନଙ୍କ ସାଙ୍ଗରେ, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହୁଛି 16 ତାରିଖରେ ଏଇ ଯେଉଁ ସାମୟିକ ଯେଉଁ ତାଙ୍କର ହେଇଛି କ'ଣ ଗୋଟେ ନୂଆ ସମୀକରଣ ହେଇଛି, ତାର ପତନ ଘଟିବ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ ମାଧ୍ୟମରେ ଏଠି କହିଦେଉଛି, ଖାଲି ଜାଣିଥାନ୍ତୁ, ଗୋଟେ ନେତୃତ୍ୱର ଗୋଟେ ସମୟରେ ଯିବେ ଉପରକୁ, ଗୋଟେ ଦଳ ଗୋଟେ ସମୟକୁ ଉପରକୁ, ଯେତେବେଳେ ତାର ପତନ ଘଟିବ ସବୁ ଭୁଲଭାଲ କାମ ଗୁଡ଼ାକ ମନକୁ ଆସିବ। ଆପଣ ଦେଖିଥିବେ ଏଇଟା ସଂସାରରେ ଅଛି।
ଓକେ, ଡକ୍ଟର ଭୂୟାଁ କହିବେ।
ଯାହା ନବୀନ ବାବୁ ଏଇ ପରେ ଯେଉଁ ପର୍ସନାଲିଟି, ଯେଉଁ ବ୍ୟକ୍ତିତ୍ୱ ଅଛି, ଆପଣ ଦେଖିବେ 16 ତାରିଖ ପରେ ତାଙ୍କର ବ୍ୟକ୍ତିତ୍ୱ, କଂଗ୍ରେସ ଦଳର ବ୍ୟକ୍ତିତ୍ୱ କେତେ ତଳକୁ ଖସିବ ତାହା ଦେଖିବାକୁ ବାକି ରହିଲା।
ଡକ୍ଟର ଭୂୟାଁ।
ନାଇଁ, ମୁଁ ଗୋଟେ କ୍ଲାରିଫିକେସନ ଦଉଛି।
ହଁ
ଏଠି ବିଜେଡି ପ୍ରବକ୍ତା, ବିଜେପିର ଭାରତୀୟ ଜନତା ପାର୍ଟି ପ୍ରବକ୍ତା ଯାହା କହିଲେ, ହଁ, ସିଏ କହିପାରନ୍ତି ତାଙ୍କ ଦଳରେ। ତାହେଲେ ଆପଣ କହିପାରିବେ ବିଜେଡିରେ କଂଗ୍ରେସରେ ଏଭଳି ଅସନ୍ତୋଷ ଅଛି, ଆଉ ଅନ୍ୟ କିଏ କହିପାରିବେ? ଆଜ୍ଞା, ଗୋଟେ କଥା ଦେଖନ୍ତୁ, ଦେଢ଼ ବର୍ଷ 2 ବର୍ଷ ହେବାକୁ ଯାଉଛି ସରକାରକୁ ଆସିଲା ପରେ, ପ୍ରତିଦିନ ରାଜ୍ୟରେ ଲୋକେ ତ୍ରାହି ତ୍ରାହି ଡାକ ଦଉଛନ୍ତି, ନିଜର ପରଫର୍ମାନ୍ସ ନାହିଁ, ନନ୍
ମୁଁ ଆର ଏକ୍ଜାମ୍ପଲ ଦେବି,
ହଁ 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 ହଁ
ପରଫର୍ମାନ୍ସ ଲାଗି ଲୋକ କହୁଛନ୍ତି। ତମେ ଗୋଟେ ନେରେଟିଭ ଦଉଛ ଲୋକଙ୍କୁ ଯେ ଏମାନଙ୍କ ଦଳ ବୁଡ଼ିଯିବ ବୋଲିକି।
ମନୋଜ ମାର ଏକ୍ଜାମ ମୁଁ ଉଦାହରଣ
ଆଜ୍ଞା, ମୁଁ ହଁ
ତମର
ଦେବି
କହିବେ।
ପରଫର୍ମାନ୍ସ ନାହିଁ, ତମେ ଅଯୋଗ୍ୟ, ଜନସାଧାରଣଙ୍କର ମିଛ କହିକି କ୍ଷମତାକୁ ଆସିଛ, ଆସୁ ଆସୁ ଆସିଗଲ, ତମେ ଆସିଗଲ, ତମେ ନିଜେ ବି ଭାବିନଥିଲ।
ହଁ
ତା ବୋଲି ଆଜି ବର୍ତ୍ତମାନ ତମେ କହିବ ଯେ ହଁ ସବୁ ଦଳ ବୁଡ଼ିଯିବେ, କେବଳ ଆମେ ହିଁ ରହିବୁ?
ଗୋଟେ, ମୁଁ ଖାଲି ଆର ଉତ୍ତର ଦଉଛି,
ଏବଂ ତମ ଦଳରେ କିଛି ନାହିଁ, କିଛି ମତ ପାର୍ଥକ୍ୟ ରହିବ ଆମେ କହିପାରିବୁନି।
ମୁଁ ଉତ୍ତର ଦଉଛି, ଗୋଟେ ମିନିଟରେ ଉତ୍ତର ଦଉଛି।
ଆଜ୍ଞା, ପ୍ଲିଜ ପ୍ଲିଜ।
ରାଜ୍ୟବାସୀ କହୁଛନ୍ତି ଆଜ୍ଞା, ଆମେ କହୁନୁ, ସାରା ରାଜ୍ୟବାସୀ ଜାଣିଛନ୍ତି ବିଜେପି ଦଳରେ ଅଲ୍ is not well.
ଯୋଉ ଆପଣଙ୍କର ମୁଁ ଉତ୍ତର ଦଉଛି, ଗୋଟେ ମିନିଟ, ମୁଁ
ଜଣେ ପୂର୍ବକୁ ଜଣେ ପଶ୍ଚିମକୁ ଅନଉଛନ୍ତି, ଇଏ ଆସିଲେ ସେ ଯାଉନାହାନ୍ତି ଆଜ୍ଞା ଦେଖିବା ପାଇଁ।
ଆର ଉତ୍ତର ଦଉଛି, ମୁଁ ଉତ୍ତର ଦଉଛି ବିଜେଡି ବନ୍ଧୁ, ଗୋଟେ ମିନିଟରେ ଆପଣଙ୍କୁ ଉତ୍ତର, ଆପଣ ଶୁଣନ୍ତୁ, ଆପଣ କହିଲେ ମୁଁ ଉତ୍ତର ଦଉଛି, ମୁଁ ଉତ୍ତର ଦଉଛି, ମୁଁ ଉତ୍ତର ଦଉଛି,
ଏଠି ଆପଣ ବିଜେଡି ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ ବିଷୟରେ କହିବେ, ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱ ବିଷୟରେ କହିବେ ଆପଣ?
ଉତ୍ତର ରଖିଦିଅନ୍ତୁ, ଉତ୍ତର ରଖିଦିଅନ୍ତୁ।
ମୁଁ ଉତ୍ତର ଦଉଛି। କାହିଁକି ଆମେ ଜାଣିଲୁ ଅସନ୍ତୁଷ୍ଟ ଆପଣଙ୍କ ଭିତରେ? କାରଣ ଯୋଉ ଦିନ ଆପଣଙ୍କ ନବୀନ ନିବାସରେ ଆପଣଙ୍କର ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଗଲା, ସେଇଦିନ କେହି ସାହସ କରିନଥିଲେ 24-25 ବର୍ଷରେ ନବୀନ ପଟ୍ଟନାୟକ ଆଙ୍ଗୁଳି ଦେଖାଇବା ପାଇଁ। ଦିଦି ପ୍ରଭାତ ବିଶ୍ୱାଳ ସେଠି ଆଙ୍ଗୁଳି ଦେଖାଇଲେ ଏବଂ କିଛି ବିଧାୟକ ତାଙ୍କ ସାଙ୍ଗରେ ରହିଲେ, କିଛି ବିଧାୟକ ତାଙ୍କୁ ବିରୋଧ କଲେ। ଆମେ ସେଇଠୁ ଅନୁମାନ କରୁଛେ ଆପଣଙ୍କ ଦଳରେ ଅସନ୍ତୁଷ୍ଟ ଅଛି।
ଏଭଳି ପ୍ରତ୍ୟେକ ଜିନିଷକୁ ଆପଣ ସାଇଟ୍ କରିପାରନ୍ତି, କିନ୍ତୁ ଆପଣଙ୍କ ଦଳରେ ଯୋଉ ନେତାମାନେ ଆଜ୍ଞା, ଆପଣଙ୍କ ଦଳର ରାଜ୍ୟ ସଭାପତିଙ୍କୁ ଚପଲ ମାଡ଼ ହେଉଥିଲା ଯେତେବେଳେ ଯାଇକି ସମ୍ବଲପୁରରେ, ସେ ବିଷୟ କୁଆଡ଼େ ଗଲା?
ଡକ୍ଟର ଦେବାଶିଷ ସାର୍, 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 ଟିକେ ସାର୍, ସାର୍, ଟିକେ ବହୁତ ସମୟ ହେଲା ରହିଲେ ସାର୍।
ଆପଣ ଆଜି କ୍ଷମତାରେ ନାହୁଁ ଆମେ ବୋଲିକି ଆପଣ ସବୁ କହିପାରିବେ, କିନ୍ତୁ ଆପଣଙ୍କ ଦଳ ଭିତରେ ସବୁ ଠିକ ନାହିଁ।
ଡକ୍ଟର ଭୂୟାଁ, ଗୋଟେ ସେକେଣ୍ଡ ସାର୍। ହଁ, ଓକେ, ଡକ୍ଟର ଭୂୟାଁ, ଦିଲ୍ଲୀପ ରାୟଙ୍କର ସବୁ ଦଳରେ ଭଲ ସମ୍ପର୍କ ରହିଛି।
ଓଡ଼ିଶାବାସୀ ଜାଣିଛନ୍ତି ଏଇଟା, ବିଜେପି ଦଳରେ ସବୁ ଠିକ ନାହିଁ।
ଭକ୍ତ ଦାସ ବି କହିଲେ ସେ ତାଙ୍କର ବହୁତ ଭଲ ବନ୍ଧୁ ଥିଲେ। ଯଦି ଆଗୁଆ କହିଥାନ୍ତେ, ଟିକେ ବିଳମ୍ବ କରିଦେଲେ, ତାହେଲେ କିଛି ହେଇଥାନ୍ତା।
ଏଇଟା
ଏବେ କେମିତି କ'ଣ ଆପଣ ଇଏ କରିବେ?
ନାଇଁ, ଦିଲ୍ଲୀପ ରାୟ
ଡିବେଟର ଟିକେ ଅଛି।
ହଁ
ଜଣେ ବ୍ୟକ୍ତି ହିସାବରେ, ଜଣେ ଓଡ଼ିଆ ହିସାବରେ, ଅନ୍ୟ ଓଡ଼ିଆ ରାଜନୈତିକ ବ୍ୟକ୍ତି ହିସାବରେ ତାଙ୍କର ସମ୍ପର୍କ ଥାଇପାରେ, ଆମେ ସେଟାକୁ ଅସ୍ୱୀକାର କରୁନେ। କିନ୍ତୁ କଥା ହେଉଛି ଯେ ବିଜୁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଯାହା କହିଲେ ବିଜେପି ପ୍ରବକ୍ତା ଯେ ସିଏ ବର୍ତ୍ତମାନ ଦୁଇ ଦଳ ବର୍ତ୍ତମାନ ବୁଡ଼ିବା ପାଇଁ ଯାଉଛି, ସେ ଦଳ ଆଉ ଓଡ଼ିଶାରେ ରହିବନି। ତେଣୁ ଓଡ଼ିଶାରେ କେବଳ ବିଜେପି ରହିବ, ଗୋଟିଏ ଦଳ ଏବଂ ଏକଛତ୍ରବାଦ ହେଇକି ଶାସନ କରିବ। ସେଥିପାଇଁ ତାଙ୍କର ଯେଉଁ ସ୍ୱପ୍ନ ରହିଛି ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ସ୍ୱପ୍ନ ପୂରଣ ହେଉ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ରବି ଭାଇ ବି କହୁଥିଲେ ଯେ ଦିଲ୍ଲୀପ ରାୟକୁ କାହିଁକି ଅଣାଗଲା, ଆପଣ ସେ କଥା ବି ଉଠାଉଛନ୍ତି ଯେ ଦିଲ୍ଲୀପ ରାୟଙ୍କର ବରିଷ୍ଠ ସାମ୍ବାଦିକ ରବିବାବୁ କହୁଥିଲେ ଯେ ତାଙ୍କର ସିଏ ହେଉଛନ୍ତି ରାଜ୍ୟସଭା ଇଲେକ୍ସନ ଗୋଟା ଡାର୍କ ହର୍ସ, ସେ ଗୋଟେ କଳା ଘୋଡ଼ା। ପ୍ରକୃତରେ ତାଙ୍କୁ ଅଣାଯା ବିଜେପି ଆଣିଲା ଏଇଥିପାଇଁ, କାରଣ ବିଜେପି ଦଳ କେତେବେଳେ ତାଙ୍କୁ ବାହାର କରିଦେଉଛି, କେତେବେଳେ ସେ ରହୁନାହାନ୍ତି, ପୁଣି କେତେବେଳେ ହଠାତ୍ ଆସି ସେ ବିଧାନସଭା ଇଲେକ୍ସନ ଲଢ଼ୁଛନ୍ତି, ସେସବୁ ବିଭିନ୍ନ ଚାଲିଛି, ସେ ଚାଲିଛି।
ସାର୍, ଏଇଟା ରାଜନୀତିରେ ସମ୍ଭବ ସାର୍? ଆଜ୍ଞା।
ନାଇଁ, ସବୁ ଜିନିଷ ସମ୍ଭବ, ସେଇ ସମ୍ଭବ ଭିତରେ ଗୋଟିଏ କିଛି ବି ନୈତିକତା ଥାଏ, ସେ ଜିନିଷଟା ବି ଆମେ ଭୁଲିବା ଉଚିତ ନୁହେଁ।
ହୁଁ ହୁଁ ହୁଁ
ତେଣୁ ସିଏ ଯେଉଁ କଳା ଘୋଡ଼ା ଆସିଛନ୍ତି, ତାଙ୍କର ପୂର୍ବ 2002 ମସିହାର ରାଜ୍ୟସଭା ନିର୍ବାଚନର ଯେଉଁ କଳା ଦାଗ ରହିଛି, ମୁଁ ଆଉ ଥରେ ରିପିଟ୍ କରୁଛି, କଳା ଦାଗ ଯେଉଁ ରହିଛି, ସେ କଳା ଦାଗକୁ ବର୍ତ୍ତମାନ ସେ ପୁଣି ଆଉ ଗୋଟିଏ ଦ୍ୱିତୀୟ କଳା ରାଜନୀତି କରିବେ ବୋଲିକି। ତେଣୁ କଳା ଘୋଡ଼ାଙ୍କର କଳା ରାଜନୀତିର ଗୋଟିଏ କଳା ଦାଗ ଆଉ ଗୋଟିଏ ଓଡ଼ିଶା ରାଜନୀତିରେ ସୃଷ୍ଟି ହେବ, ସେ ପରମ୍ପରା ପାଇଁ ବିଜେପି ତାଙ୍କୁ ବର୍ତ୍ତମାନ ସମର୍ଥନ କରୁଛି।
ହୁଁ ସାର୍, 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 ଏଇଟା ସମସ୍ତେ କାହିଁକି କହୁଛନ୍ତି ବାରମ୍ବାର, କିନ୍ତୁ କ୍ଲିୟର କରୁନାହାନ୍ତି?
ହେଲା
ଏଇଟା ନିର୍ବାଚନରେ ହବା ବେଆଇନ କି, ବେନିୟମ କି, ହେଇପାରିବ ନାହିଁ କି, କିଏ ମନା କରିବ କି ସାର୍?
ନାଇଁ ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ। କିନ୍ତୁ ଯେଉଁ ବ୍ୟକ୍ତି ଶୁଣନ୍ତୁ, ମୁଁ କାହିଁ କହୁଛି ଦିଲ୍ଲୀପ ରାୟଙ୍କ ପାଇଁ ଗୋଟେ ରାଜ୍ୟସଭା ଯିବା ବା ଗୋଟେ ବିଧାୟକ ହେବା ଏସବୁ ବଡ଼ କଥା ନୁହେଁ।
ସାର୍, ବେଆଇନ ଯଦି କାର୍ଯ୍ୟାନୁଷ୍ଠାନ ହବା କଥା ନା ସାର୍? ହଁ
ତାଙ୍କର ଲମ୍ବା ରାଜନୈତିକ କ୍ୟାରିୟର ଥିଲା ଏବଂ ଅଛି ମଧ୍ୟ, କିନ୍ତୁ ବର୍ତ୍ତମାନ ସେ କ'ଣ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଲାଣି। ତେଣୁ ଯାହା କୁହନ୍ତି ଯେ ଶେଷ ବେଳକୁ ଆଟଲିଷ୍ଟ ସିଏ ଗଣତନ୍ତ୍ରକୁ ନିଜ ଆଡ଼ୁ ସମ୍ମାନ ଦେବା କଥା। He himself should guess ଗୋଟେ କ୍ରିଏଟ୍ କରିବା କଥା ଯେ ନାଇଁ ମୁଁ
okay. ନା ନା ସାର୍, ସାର୍, ଏକ୍ଜାକ୍ଟଲି, ପୁଣି ସାର୍ ମୁଁ କ୍ଲିୟର ହେବାକୁ ଚାହୁଁଛି ସାର୍, ଏଇଟା ଗଣତନ୍ତ୍ର ବାହାରେ କି? ଯଦି ଅନ୍ୟ ଦଳର ବିଧାୟକ ମାନେ ଭୋଟ ଦେବେ ଗଣତନ୍ତ୍ର ବାହାର ମାନେ ତ ରହିବା କଥା ନୁହେଁ ନା ସାର୍, ବେନିୟମ ହବା କଥା।
ହଁ ନିଶ୍ଚିତ ନିଶ୍ଚିତ ନାଇଁ, ମୁଁ
ସାର୍, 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 ସାର୍,
ଗଣତନ୍ତ୍ର ଆଜିକା
ଶୁଣନ୍ତୁ,
ମୁଁ ମତେ କ୍ଲିୟର କରିଦିଅନ୍ତୁ, ମତେ କ୍ଲିୟର କରିଦିଅନ୍ତୁ ସାର୍।
ଡେଟ୍ରେ ବେନିୟମ ବୋଲି କହିପାରିବେନି। ଆଜିକା ଡେଟ୍ରେ 2002 ମସିହାରେ ଆଜ୍ଞା ଥିଲା ସିକ୍ରେଟ ବ୍ୟାଲେଟ, ଆଜି ଅଛି ଓପେନ ବ୍ୟାଲେଟ।
ହଁ ଆଜ୍ଞା,
କାଲିକି ହୁଏତ ବେଆଇନ ଅନକନଷ୍ଟିଟ୍ୟୁସନାଲ ହେଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି।
ହେଇନି ସାର୍, ହେଲେ କହିବେ ନା
କିନ୍ତୁ
ନାଇଁ ନାଇଁ ନାଇଁ,
ନା।
ତା ବୋଲି ଆଜ୍ଞା ନୀତି ନୈତିକତା ଅଛି ନା ନାହିଁ?
ହଁ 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 ଆଜ୍ଞା
ମୁଁ ଖାଲି ଗୋଟିଏ କଥା କହୁଛି, ଶୁଣନ୍ତୁ।
ନୀତି ନୈତିକତା ଦୃଷ୍ଟିରୁ ଯାହା ରବି ଭାଇ କହୁଥିଲେ,
ଆଜ୍ଞା,
ଆପଣଙ୍କର ଗୋଟେ ଆଇନ ଗୋଟେ ରହୁଛି ଏବଂ ଆପଣଙ୍କର ଗୋଟେ ବିବେକ ଗୋଟା ରହୁଛି, ହେଲା, ଯୋଉଟା ଲ ଅଫ୍ କନସାଇନ୍ସ ଯୋଉଟା ଆପଣଙ୍କର ରହୁଛି ଯେ ତା ଅନୁସାରେ ସିଏ, କାହିଁକିନା ସିଏ ଜଣେ ବରିଷ୍ଠ ଅଭିଜ୍ଞ ରାଜନୀତି, ଆମ ଭଳିଆ ନୂଆ ଏଠି ଯେଉଁ ବସିଛୁ ନୂଆ, ଯେ ଆମେ ଥରେ କେମିତି ହେଇଯିବୁ, କାରଣ ସିଏ ଉଦାହରଣ।
ହଁ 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 ସାର୍, ବିବେକାନୁମୋଦିତ ଭାବେ ଭୋଟ ଦେଲେ ତ ଆପଣ ମୁକିମକୁ କାଢିଦେଲେ ନା ସାର୍?
ନାଇଁ, ମୁଁ ଶୁଣନ୍ତୁ, ଆପଣ ଯୋଉ ସବଜେକ୍ଟ ମୁଁ ତା ଉପରକୁ ଆସୁଛି।
ହଁ
ବର୍ତ୍ତମାନ କଥା ହେଉଛି ଯେ ଇଏ ବର୍ତ୍ତମାନ କଥା ହେଲା।
ହଁ ହଁ ହଁ
ଦ୍ୱିତୀୟ କଥା, ଯୋଉ ମେଣ୍ଟ କଥା କୁହାଯାଉଛି, ମୁଁ ଏ 2017 ମସିହାରେ ଯେତେବେଳେ ୟୁପିଏ ସରକାର ଘୋଷଣା କରିଥିଲେ ଭାଇସ୍ ପ୍ରେସିଡେଣ୍ଟ ଉପରାଷ୍ଟ୍ର ପ୍ରାର୍ଥୀ ହିସାବରେ ଗୋପାଳ କୃଷ୍ଣ ଗାନ୍ଧୀକୁ, ସେତେବେଳେ ବିଜୁ ଜନତା ଦଳ ନବୀନ ବାବୁ ସମର୍ଥନ କରିଥିଲେ, କ'ଣ ମେଣ୍ଟ ହେଇଯାଇଥିଲା?
ହଁ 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 ନା, ହଁ
ତେଣୁ ଗୋଟିଏ ବ୍ୟକ୍ତି ଯେତେବେଳେ ରହୁଛନ୍ତି ଉପରାଷ୍ଟ୍ରପତି, ସେ କହିଲେ ମୁଁ ତାଙ୍କୁ ପସନ୍ଦ କରେ, ମୁଁ ତାଙ୍କୁ ଏ କରୁଛି, ସେ ସେଇଭଳି ପ୍ରକାର ଏଠି ମଧ୍ୟ ଗୋଟେ ପ୍ରାର୍ଥୀ ବା ବ୍ୟକ୍ତିକୁ ନେଇକି ବା ପ୍ରାର୍ଥୀକୁ ନେଇକି ଏମାନଙ୍କର ଏକମତ ହେଉଛନ୍ତି।
ହୁଁ ହଁ ହଁ
ତେଣୁ ଏଥିରେ ଆମେ କହିବାନି ଯେ ଗୋଟେ ମେଣ୍ଟ ହେଇଯାଉଛି ବା ବାରମ୍ବାର ମେଣ୍ଟ କଥା ଯେଉଁ କୁହାଯାଉଛି ବା ବିଜେପି ଯେଉଁ ଉଠାଉଛି ଯେ ଅସାଧୁ ମେଣ୍ଟ, ଇଏ ମେଣ୍ଟ, ସେସବୁ କଥା ଏଠି ହେଉନି। ତୃତୀୟ କଥା।
ସାର୍, ଏଇଥିପାଇଁ ସେ କହୁଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କ କଥାକୁ ନେଇକି ଆପଣ ପୁରା ତାଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଲେ, ବିଜେପି ବିଜେଡି ବିଜେପି ବିଜେଡି ଏମିତି ଚାଲିଲା।
ସେ ବିଷୟ କହିବେନି।
ସାର୍ ରବି ସାର୍, ଶେଷରେ ଟିକେ କୁହନ୍ତୁ ତ, ୱାଇଣ୍ଡ ଅପ୍ କରନ୍ତୁ ଆପଣ।
ନାଇଁ ନାଇଁ, ମୁଁ ଏଇ ସେ ଯେଉଁ ଡାର୍କ ହର୍ସ ମୁଁ କହିନି, ମୁଁ କହିଛି old war horse, old war horse.
old war horse. ହଁ ହଁ
ରାଜ୍ୟସଭା ନିର୍ବାଚନରେ ମୁଁ କହିଲି ଜଣେ ଓଲ୍ଡ ୱାର ହର୍ସ। ଏବଂ ଯେଉଁ ଏଥିରେ କିଛି ନିଶ୍ଚିତ ଭାବରେ ଯେଉଁ କଥା ଉଠାଉଛନ୍ତି ନୈତିକତା କଥା, କିଛି ନୈତିକତାହୀନ କାର୍ଯ୍ୟର ଆଶ୍ରୟ ନେବାକୁ ପଡ଼ିବ ଯେଉଁଟା କହୁଛନ୍ତି ନୈତିକତା କଥା।
ହଁ ହୁଁ ହୁଁ
ଯେଉଁଥିପାଇଁ ବିଜେପି ଯେଉଁଟା କହୁଛନ୍ତି ବିଜେପି ପ୍ରାର୍ଥୀ କାହିଁକି, ବିଜେପି ସେଇ ହିସାବରେ ନିଜ ଦଳ ପ୍ରାର୍ଥୀ କରିନାହିଁ।
ହୁଁ
ଏଇଟା ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ଯଦି କିଛି ଅନୈତିକ କାର୍ଯ୍ୟ ଆପଣ ଯେଉଁଟା ଭାବୁଛନ୍ତି ହେଲା, ସେଇଟା ଦିଲ୍ଲୀପ ରାୟଙ୍କ ମୁଣ୍ଡରେ ଯିବ, ଦିଲ୍ଲୀପ ରାୟ ହିଁ କଲେ, ଏଇଟା ହିଁ ହେବ।
ହୁଁ ହୁଁ ହୁଁ
ତେଣୁ ସେଇ ହିସାବରେ ବିଜେପି ତାର ନମ୍ବର୍ସ ନାହିଁ, ତା ନିଜର ସେଇଟା ପ୍ରାର୍ଥୀ ଘୋଷଣା କରିନି, କିନ୍ତୁ ତାଙ୍କ ସ୍ପନ୍ସର୍ଡ ସ୍ୱାଧୀନ ଇଏ, କାରଣ ତାଙ୍କର ଯିଏ ଦସ୍ତଖତ ଦେଇଛନ୍ତି ସମସ୍ତେ ହେଉଛନ୍ତି ବିଜେପି ଦଳର ସଦସ୍ୟ।
ଆଜ୍ଞା,
କିନ୍ତୁ ଯଦି ଏଥିରେ ଯେଉଁ ଅନୈତିକ କଥା କହୁଛନ୍ତି, ଯଦି ଅନୈତିକ କାର୍ଯ୍ୟ କିଛି ହେବ ତା ଦାୟିତ୍ୱ ଦିଲ୍ଲୀପ ରାୟ ନେବେ, ବିଜେପି ନେବ ନାହିଁ।
ହଁ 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 ଆଜ୍ଞା।
ମାନେ ହାରିଲେ ଦିଲ୍ଲୀପ ଭାଇ ହାରିବେ, ଜିତିଲେ ବିଜେପି ଶ୍ରେୟ ନବ। ରବି ଭାଇ ଏଇଟା କହୁଛନ୍ତି।
ଓକେ ସାର୍, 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 ମୁଁ ଏଠି ଆଲୋଚନା ଏଇଠି ସାରିବାକୁ ଚାହୁଁଛି। ଆମର ଯୋଉ ଟପିକ୍ ଥିଲା ଚକ୍ମା ଦେବ ଚତୁର୍ଥ ସିଟ୍।
ଏଇଥିପାଇଁ ତ କରାହେଇଛି, ଏଇଥିପାଇଁ କରିଛନ୍ତି ନା, ନହେଲେ ତ ସେ ପ୍ରାର୍ଥୀ ହେଇଥାନ୍ତା ବିଜେପିର ହୁଅନ୍ତା।
ଆଜ୍ଞା ସାର୍, ସାର୍, ସେଇଦିନ ହିଁ ଜଣା ପଡ଼ିବ ସାର୍। ସାର୍, ସେଇଦିନ ହିଁ ଜଣା ପଡ଼ିବ ସାର୍,
ସେଇଟା ତ ଆମର ସ୍ୱତନ୍ତ୍ର ରଣନୀତି ଆଜ୍ଞା, that is
ନାଇଁ,
ସେଇଦିନ ହିଁ ଜଣା ପଡ଼ିବ କିଏ କାହାକୁ ଚକମା ଦେଲା।
politics.
ଏମିତି ହୋଇପାରେ ବିଜେଡି କଂଗ୍ରେସର କିଛି ବିଧାୟକ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିପାରନ୍ତି, ଏମିତି ବି ହୋଇପାରେ, ଆକୁ ବି ମନା କରାଯାଇ ପାରିବ ନାହିଁ। ଭାରତୀୟ ଜନତା ପାର୍ଟିରୁ ବି କିଛି ଭୋଟ ଏପଟକୁ ବି ଆସିପାରେ, ଏହାକୁ ମନା କରି ହବ ନାହିଁ।
ଅସନ୍ତୋଷ ପ୍ରତିଫଳନ ହବ,
ସେଥିପାଇଁ ଏକଥା କୁହାଯାଉଛି। ସମସ୍ତେ କହୁଛନ୍ତି ସମସ୍ତଙ୍କ ଦଳର ବିଧାୟକମାନେ ସେମାନଙ୍କ ସହିତ ଅଛନ୍ତି, କିନ୍ତୁ ସେଇଦିନ କହିବ ଯେ କିଏ କାହା ସହିତ କେତେ ଅଛନ୍ତି। ଚକମା ଦେବ ଚତୁର୍ଥ ସିଟ୍ ସେଇଦିନ ଜଣାପଡ଼ିବ।
ଖୋଲାଖୋଲି ହେଇଛି, ଖୋଲାଖୋଲି ହେଇଛି।
ବହୁତ ବହୁତ ଧନ୍ୟବାଦ ସୁତୁମନାଥ ପଣ୍ଡା, ରାଜେନ୍ଦ୍ର ପଣ୍ଡା, ଡକ୍ଟର ଦେବାଶିଷ ଭୂୟାଁ ଏବଂ ରବି ଦାସ, ଆପଣ ଆସିଲେ ସମ୍ପର୍କରେ ଆଲୋଚନା କଲେ।